Odisha's most trusted jeweler, Lalchand Jewelers.
ରାଜ୍ୟରେ ସୁସ୍ଥ ହେଲେ ଆଉ 119 ଜଣ। ମୋଟ ସୁସ୍ଥ ସଂଖ୍ୟା ହେଲା 1245। ଯାଜପୁରରୁ ସର୍ବାଧିକ 60 ଜଣ ସୁସ୍ଥ। ରାଜ୍ୟରୁ ଆଉ 156 ପଜିଟିଭ, କେବଳ କେନ୍ଦ୍ରାପଡ଼ାରୁ 50 ଚିହ୍ନଟ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 2104କୁ ବୃଦ୍ଧି। କାମାକ୍ଷାନଗରରେ ସରପଞ୍ଚଙ୍କ ସ୍ୱାମୀଙ୍କ ଦାଦାଗିରି। ବୃଦ୍ଧ କୈଳାସ ବେହେରା ଏବଂ ତାଙ୍କ ପରିବାରକୁ ଲହୁଲୁହାଣ କଲେ ଗୁନେଇବିଲି ସରପଞ୍ଚଙ୍କ ସ୍ୱାମୀ। ମୁଖ୍ୟ ଅଭିଯୁକ୍ତ ଶ୍ରୀଧରଙ୍କର ଦୁଇ ସହଯୋଗୀଙ୍କୁ ଗିରଫ କରି ଚୁପ୍ ବସିଛି ପୋଲିସ। ଖଡ଼ିଆଳ ବ୍ଲକ ମଣ୍ଡୁଶିଲରେ 3 କରୋନା ପଜିଟିଭ ଚିହ୍ନଟ। ପଞ୍ଚାୟତକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ କଲେ ସରପଞ୍ଚ। ସମ୍ପୃକ୍ତ ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରାଯାଇ ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା। ଏବଂ ବଦଳିଲା ମାନସିକତା, ଆଉ ସୁରତ ଫେରିବାକୁ ଇଚ୍ଛା କରୁନାହାନ୍ତି ଗଞ୍ଜାମ ଜିଲ୍ଲାରୁ ଆସିଥିବା ପ୍ରବାସୀ ଓଡ଼ିଆ। ଗାଁରେ ରହି ପରିବାର ଦେଖିବା ସହ ଚାଷବାସ କରିବାକୁ ଆଗ୍ରହ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ସରପଞ୍ଚଙ୍କ ସ୍ୱାମୀଙ୍କ ଦାଦାଗିରି, ହଜିଗଲା ମାନବିକତା, ଥାନାରେ ଏତଲା। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଗୁନେଇବିଲି ପଞ୍ଚାୟତ ଅନ୍ତର୍ଗତ ବାଲିପଡ଼ା ଗାଁରେ। କୌଣସି କଥାକୁ କେନ୍ଦ୍ର କରି ମାରଣାସ୍ତ୍ର ଦ୍ୱାରା ଗାଁର ବୃଦ୍ଧ କୈଳାସ ବେହେରା, ପୁଅ ଅଜୟ ଏବଂ ବୋହୂ ଭାଗ ବେହେରାଙ୍କୁ ଆକ୍ରମଣ କରିଥିଲେ ଗୁନେଇବିଲି ସରପଞ୍ଚଙ୍କ ସ୍ୱାମୀ ଶ୍ରୀଧର ଲେଙ୍କା ଏବଂ ତାଙ୍କ ସହଯୋଗୀ। ଲହୁଲୁହାଣ କରି ମାରିବା ସହିତ ମାରଣାସ୍ତ୍ର ଦେଖାଇ ଧମକ ଚମକ ଦେଇଥିଲେ ଶ୍ରୀଧର, ଯାହାକୁ ନେଇ କାମାକ୍ଷାନଗର ଥାନାରେ ଆହତଙ୍କ ପରିବାର ଲିଖିତ ଅଭିଯୋଗ କରିଛନ୍ତି। ତେବେ ଲୋକ ଦେଖାଣିଆ ପୋଲିସ ଶ୍ରୀଧରଙ୍କ ଦୁଇ ସହଯୋଗୀଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିପାରିନାହିଁ। ଏନେଇ ପୋଲିସ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ମୁଖ୍ୟ ଅଭିଯୁକ୍ତର ଗିରଫ ଦାବି କରିଛନ୍ତି ଗ୍ରାମବାସୀ।
ସମିତି ସଭା ଅଜୟ ଦାସ, ଭାଗି ବେହେରା, କୁନା ଲେଖା, ଅନ୍ୟ ଅନ୍ୟ ଲୋକ ତା ସାଙ୍ଗରେ ବାହାରୁ ଆଣିଥିଲେ, ଆସି ସୋଦାସୋଦି ରାସ୍ତାରେ କଲେ। ସରକାର ଗାଳି ଦେଉଥିଲେ। ବନ୍ଧୁକ ଆଣିଥିଲେ, କାତି, ବାଲା, ରଡ଼, ପାଇପ୍ ଏସବୁ ଧରିକି ଆସିଥିଲେ। ଆସିଲା ପରେ ମୋ ସ୍ୱାମୀକୁ ଘୋଷାରିକି ଘରୁ ଆଣିଲେ। ମୋତେ ମୁଁ ରାସ୍ତାରେ ଚେକୁଛି, ଚେକି ଚେକି ମୋତେ ଘୋଷାରି ଘୋଷାରି ନେଇ ଚୁଟି ଘୋଷାରି, ଲୁଗା ଚିରି, ବ୍ଲାଉଜ ଚିରି ମୋ ସ୍ୱାମୀ ଉପରେ ପକେଇଦେଲେ। ଆମେ କାମାକ୍ଷାନଗର ଥାନାକୁ ଗଲୁ ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି। ସେ ସାର୍ ଆମର ରଖି ଏଫଆଇଆର୍ ରଖି ଦେଖିଲେ, କହିଲେ ତମେ ଯା, ଆମେ ତମକୁ ଡକେଇବୁ। ସେମାନେ ଆଉ କିଛି ଡକେଇଲେନି। ଦୋଷୀମାନେ ନିର୍ଭୟରେ ଗାଁରେ ବୁଲୁଛନ୍ତି, ତାଙ୍କୁ କାହିଁକି ଆରେଷ୍ଟ କରାଯାଉନି? ଆମେ ତାଙ୍କର ନ୍ୟାୟ, ଆମ ନ୍ୟାୟ ଚାହୁଁ, ତାଙ୍କୁ ଶାସ୍ତି ଚାହୁଁ।
ବାପାଙ୍କୁ ଗୋଇଠା ମାରିଦେଲେ, ବାପା ଖସି ପଡ଼ିଲେ। ବାପାକୁ ଦୁଇପାରେ ବାଡ଼େଇକିରି ଫେର ମୋ ଘର ଭିତରକୁ ଆସିଲେ। ଘର ଭିତରେ ମୋ ସ୍ତ୍ରୀ କହୁଛି, ଆଜ୍ଞା କ'ଣ ହେଇଛି କ'ଣ ନାହିଁ, ମୋ ସ୍ୱାମୀ ଯଦି କିଛି କ'ଣ କହିଛି, ମୋର ଭୁଲ ହେଇଛି, ମୁଁ ଭୁଲ ମାଗୁଛି। ମୋ ସ୍ତ୍ରୀ କଥା ନ ମାନିକି ମୋ ସ୍ତ୍ରୀକୁ ଧକ୍କା ମାରିକିରି ମୋ ସ୍ତ୍ରୀର ଲୁଗା ଛାୟା ଚିରି ଦେଇକିରି ଏବଂ ଚୁଟି ଝିଙ୍କି ଦେଇକି ତାକୁ ପକେଇ ଦେଇକି ଜବରଦସ୍ତ ମୋ ଘରେ ପଶିକିରି ମୋତେ ଟେକି ଆଣିଲେ।
ଉଠେଇ ନେଇକି ମୋତେ ଖାଲି ପାହାଡ଼ ଜଙ୍ଘକୁ ହାତକୁ ବାଡ଼େଇ ପକେଇଲା। ବାଡ଼େଇ ପକେଇଲା ସମୟରେ ମୋତେ ଦାଣ୍ଡକୁ ଠିଆ କରିଦେଇ ଗୋଟେ ଗୋଇଠା ମାରିଦେଲା। ଗୋଇଠା ମାରିଦେଲା ଫଳରେ ମୁଁ ଜୀବନ ଆକୁଳେ ଘରକୁ ଆଇଲି। ଘରକୁ ଆଇଲା ବେଳକୁ ପୁଅକୁ ଘରୁ ଘୋଷାରି ଆଣୁଛନ୍ତି। ବାଟ ଦୁଆର ମୁହଁରେ ବହୁରୁ ମୋର ଜବରଦସ୍ତ ତାଙ୍କୁ ଧଇଲୁ। କାହିଁକି ମାର ନାହିଁ, ଆମର ଭୁଲ ଭାଲ କରିବ ପଛିକା ମୋତେ କ୍ଷମା ଦିଅନ୍ତୁ। ତଥାପି ମାନିଲେ, ବାଡ଼େଇ ପକେଇଲେ।
ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ କରୋନା ଆକ୍ରାନ୍ତ, ସୁସ୍ଥ ବି ହୋଇଛନ୍ତି ଅଧିକ। ଗତ 24 ଘଣ୍ଟାରେ ରାଜ୍ୟରେ 156 ନୂଆ ପଜିଟିଭ ବାହାରିଥିବା ବେଳେ ସୁସ୍ଥ ହୋଇଛନ୍ତି 119 ଜଣ। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 1245 ଜଣ ଆରୋଗ୍ୟ ହୋଇଛନ୍ତି। ଏମାନଙ୍କ ଭିତରେ ଯାଜପୁର ଜିଲ୍ଲାରୁ 60 ଜଣ ଥିବାବେଳେ କଟକରୁ 13, କେନ୍ଦ୍ରାପଡ଼ାରୁ 12, ଗଜପତିରୁ 9, ନୟାଗଡ଼ରୁ 6 ଜଣ ରହିଛନ୍ତି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ ଥିବାବେଳେ ବାଲେଶ୍ୱର, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରୁ ସୁସ୍ଥ ହୋଇଛନ୍ତି 3 ଜଣ ଲେଖାଏଁ। ଗଞ୍ଜାମ ଏବଂ ବାଲେଶ୍ୱର ଜିଲ୍ଲାରୁ 2 ଜଣ ଲେଖାଏଁ ଆରୋଗ୍ୟ ଲାଭ କରିଥିବା ବେଳେ ସମ୍ବଲପୁରରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ 156ଟି ନୂଆ ପଜିଟିଭ କେସ୍ ବାହାରିଥିଲା। ଏହା ସହିତ ମୋଟ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 2104କୁ ବୃଦ୍ଧି ପାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମଣ୍ଡୁଶିଲ ଗ୍ରାମ ପଞ୍ଚାୟତରେ ଆଜି 3 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ସ୍ଥାନୀୟ ସରପଞ୍ଚ ରାଧେଶ୍ୟାମ ରଣା ପଞ୍ଚାୟତକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ କରିଛନ୍ତି। ଏ 3 ଜଣ ସଂକ୍ରମିତ ମୁମ୍ବାଇ ଫେରନ୍ତା ହୋଇଥିବା ବେଳେ ନେହେଟା ଟିଏମ୍ସିର 7 ଦିନ ରହିବା ପରେ ସେମାନେ ନିଜ ନିଜ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିଲେ। ହେଲେ ଆଜି ସେମାନଙ୍କ ରିପୋର୍ଟ ପଜିଟିଭ ଆସିଥିବା ବେଳେ 3 ଜଣଙ୍କୁ ଚିକିତ୍ସା ପାଇଁ ଜିଲ୍ଲା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। 72 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଇଥିବା ବେଳେ ଅଞ୍ଚଳରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି।
ସମ୍ପୃକ୍ତ ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡି କର୍ମୀ ସମସ୍ତ ପରିବାରକୁ ବୁଲି ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ସେହିଭଳି ଅଗ୍ନିଶମ ବିଭାଗ ପକ୍ଷରୁ ମଣ୍ଡୁଶିଲ ଗାଁ ସମେତ ଟିଏମସି ଅଞ୍ଚଳକୁ ସାନିଟାଇଜ କରାଯିବ ବୋଲି ସ୍ଥାନୀୟ ସରପଞ୍ଚ ପ୍ରକାଶ କରିଛନ୍ତି।
ପଞ୍ଚାୟତରେ 3 ଜଣଙ୍କର ପଜିଟିଭ ବାହାରିଛି। ସେମାନେ ନେହନା ଟିଏମସିରେ ଥିଲେ ଆଉ ମୋର ମଣ୍ଡୋସିଲ ପଞ୍ଚାୟତକେ ସେମାନେ ଆସିକରି ମୋର ମଣ୍ଡୋସିଲ ଗ୍ରାମରେ ତାଙ୍କର 3 ଜଣଙ୍କର ପଜିଟିଭ ବାହାରିଛି। ମୋର ପଞ୍ଚାୟତର 3 ଖଣ୍ଡ ଗାଁକେ ସାନିଟାଇଜ କରିବା ଲାଗି ସେଟା ବି ଜଣେଇଛେ ଆଉ ପୋଲିସକୁ ମଧ୍ୟ ନିବେଦନ କରିଛେ ଯେ କିଛି ଷ୍ଟାଫ୍ ଦିଅନ୍। ଆଉ ମୁଇଁ ସଟ୍ଡାଉନ୍ ଘୋଷଣା କରିଛେ 3 ଦିନ ଲାଗି, 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ।
ରୋଜଗାର କଥା ପଡ଼ିଲେ ଦିନେ ଯେଉଁମାନେ ସୁରତ ଯିବାକୁ ଗୋଡ଼ କାଢୁଥିଲେ, ଏବେ ଗାଁକୁ ଆସିବା ପରେ ଆଉ ସେମାନେ ଯିବାକୁ ଇଚ୍ଛା କରୁନାହାନ୍ତି। ଅଧିକାଂଶ ସୁରତ ଫେରନ୍ତା ଗାଁରେ ରହି ଚାଷବାସ କରିବାକୁ ଆଗ୍ରହ ଦେଖାଇଛନ୍ତି। ଆଗକୁ ଆଉ ନିଜ ପରିବାରଠାରୁ ଦୂରରେ ରହିବାକୁ ଚାହୁଁନାହାନ୍ତି ପ୍ରବାସୀ। ଗଞ୍ଜାମ ଜିଲ୍ଲାରେ ଏପରି କିଛି ବ୍ୟକ୍ତିଙ୍କୁ ଭେଟିଥିଲେ ଆମ ରିପୋର୍ଟର ରତ୍ନାକର ସାହୁ।
ଯୋଗୀ ଆଉ ସୁରତ ଫେରିବନି। କରୋନା ଲକଡାଉନ ଯୋଗୁଁ ସୁରତରୁ ଗାଁକୁ ଫେରିବା ପରେ ସେ ଏବେ ଗାଁରେ ହିଁ ରହିବ। ବାପା ସହିତ କ୍ଷେତକୁ ଯିବ, ହଳ କରିବ, ଯାହା ରୋଜଗାର ହେବ ସେଥିରେ ପରିବାର ଚଳାଇବ। ହେଲେ ଆଉ ସୁରତ ଯାଇ କଷ୍ଟ ଭୋଗିବ ନାହିଁ। ସେପଟେ ମହାଜନଠାରୁ ଜମି ଆଣି ଚାଷ କରୁଥିବା ଯୋଗେନ୍ଦ୍ରଙ୍କ ବାପା ଗୌର ମଧ୍ୟ ଖୁସି। ବୟସ ବଢ଼ି ଚାଲିଥିବାରୁ ଚାଷ କରିବାକୁ ଅସୁବିଧା ଭୋଗୁଥିବା ଗୌର ଏବେ ପୁଅର ନିଷ୍ପତ୍ତିରେ ଖୁସି।
ମୁଁ ସୁରତରେ ସୂତା କାମ କରୁଥିଲି, ଆଉ ଯିବିନି। ତେଣୁକରି ଭାବିଲି ଯେ ଗାଁରେ ଚାଷ କାମ କରିବି। ମୋ ବାପା ଚାଷ କରୁଥିଲେ, ପାରିପାରୁନାହାନ୍ତି, ସେଥିପାଇଁକିନା ଆମେ ମିଶିକିରିନା ଆଉ 15 ଭରଣ ଚାଷ କରୁଥିଲୁ, ଆଉ 15 ଭରଣ ମିଶେଇକିନା ଚାଷ କରିବି ବୋଲି ଭାବୁଛୁ।
ସୁରତରୁ ପଳେଇ ଆଇଲେ ଲକଡାଉନରେ ଆଇକିରି ଯାହାହେଲେ କହିଲେ ଆଉ ଆମେ ହେଲେ ଏଥର ଚାଷ କାମ କରୁ, ଆଉ ସୁରତ ଆଡ଼େ ଯିବୁନୁ ଆଉ ବୋଲିକିରି। ମୁଁ କହିଲି ଆଉ ହଉ, ସେମିତି ହେଲେ ଆଉ ବିଲବାଡ଼ି ସେତିକି 15 ଭଣ ଯେମିତି ହେଲେ ସାହୁକାର ଘର ଚଷାଚଷି କରିବା, ମୁଁ ତ ପାରିପାରୁନି ବୋଲିକିରି ତାଙ୍କେ ରହିଲେ।
ଗତ 15 ବର୍ଷ ହେଲା ସୁରତରେ ଥିବା ସନ୍ତୋଷ ମଧ୍ୟ ଘରକୁ ଫେରିଛନ୍ତି। ଗାଁରେ ଥିବା 2 ଏକର ଜମି ଓ 3ଟି ପିଲାଙ୍କ କଥା ପତ୍ନୀ ଲକ୍ଷ୍ମୀ ଦେଖୁଥିଲେ। ଏବେ କିନ୍ତୁ ସନ୍ତୋଷ ଗାଁରେ ରହି ନିଜ ଜମିରେ ଚାଷ କରିବା ସହ ଲକ୍ଷ୍ମୀଙ୍କୁ ସହଯୋଗ କରିବାକୁ ସ୍ଥିର କରିଛନ୍ତି।
ମୁଁ ଗାଁରେ ଏମିତି ବିଲ ବଣ୍ଡି ବିଲ ଥିଲା, ଚାଷବାସ କରିଥିଲି, ସେତିକି ହେଲେ କଷ୍ଟ ଆଗା। ଆଉ ଏବେ ତାଙ୍କେ ସୁରାଟ ଥିଲେ, ଆସିଲେ ହେରି, ଆଉ ତାଙ୍କେ ସୁରାଟ ଯିବାକୁ ଚାହୁଁନାହାନ୍ତି। ଆମେ ସ୍ୱାମୀ ସ୍ତ୍ରୀ ମିଶିକିରି ଚାଷବାସ କରୁଛୁ।
ପଇସା ପଠାଉଥିଲି ସତ, ହେଲେ ମୋ ପିଲାଙ୍କର ପାଠ ପଢ଼ା, ସ୍ତ୍ରୀଙ୍କ ଭଲ ମନ୍ଦ, ମେଡ଼ିକାଲ ଟ୍ରିଟମେଣ୍ଟ କଥା, କୌଣସି ଜିନିଷ ମୁଁ ନିଜେ ରହିକି ଦେଖିପାରୁନଥିଲି। ଏବେ ମୁଁ ଆଉ ଯିବାକୁ ସୁରତ ଚାହୁଁନି।
ଗାଁର ଅଧିକାଂଶ ଯୁବକ ବାହାର ରାଜ୍ୟକୁ ଯିବା ଫଳରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିଲା। ଏପରିକି କିଛି ଜମି ପଡ଼ିଆ ମଧ୍ୟ ପଡୁଥିଲା। ହେଲେ ଏବେ ଯୁବକମାନଙ୍କ ଏପରି ନିଷ୍ପତ୍ତି ଯୋଗୁଁ ଜମି ମାଲିକମାନେ ଖୁସି। ସେପଟେ ସରକାରଙ୍କ ପକ୍ଷରୁ ବିଭିନ୍ନ ସହାୟତା ଓ ଯୋଜନାର ବ୍ୟବସ୍ଥା ଥିବା କହିଛନ୍ତି କୃଷି ଅଧିକାରୀ।
ଆମକୁ ଅସୁବିଧା ହେଉଥିଲା, ପୁରୁଷ ଲେବର ମିଳୁନଥିଲେ, ଆଉ ଜମି ଭଲ ଭାବରେ ଚାଷ ହେଉନଥିଲା, ପଡ଼ିଆ ବି ପଡ଼ୁଥିଲା କେତେ ଜମି। ଆଉ ତମେ କରିବ ବୋଲି ସବୁ ଜମି କରିବ, କରିକିରି ଚାଷ କରିବ, ଚାଷ କରି ତମେ ଉନ୍ନତି ହେବ, ଆମର ବି ଭଲ ହେବ, ଜମି ପଡ଼ିଆ ପଡ଼ିବନି।
ଚାଷୀର ଯେମିତି ସବୁ ସୁରକ୍ଷା ରହିପାରିବ ସେଥିପ୍ରତି ସରକାର ବହୁତ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ କଣ୍ଟ୍ରାକ୍ଟ ଫାର୍ମିଂ ହେଲେ ଆପଣ ଯେଉଁମାନେ ଭାଇ ଭଉଣୀମାନେ ବର୍ତ୍ତମାନ ସୁରତ କି ବା ଅନ୍ୟ ରାଜ୍ୟମାନଙ୍କରୁ ଆସିଛନ୍ତି, ସେମାନେ ସେଥିରେ କର୍ମସଂସ୍ଥାନ ନିଶ୍ଚୟ ପାଇବେ, ଆଉ ଆପଣଙ୍କର ମାର୍କେଟିଂରେ କୌଣସି ପ୍ରୋବ୍ଲେମ୍ ରହିବନି।
ବାହାର ରାଜ୍ୟର ମୋହ ତ୍ୟାଗ କରି ଯୁବକମାନେ ଚାଷ କାର୍ଯ୍ୟ ପ୍ରତି ଆଗ୍ରହ ଦେଖାଇବା ଆମ ରାଜ୍ୟ ପ୍ରତି ଏକ ଶୁଭ ଲକ୍ଷଣ ହୋଇଛି।
ବେକାର ଜୀବନୀ ନିଜ ଭିଟାମାଟିକୁ ଫେରିବା, ଏଣିକି ନିଜ ଗାଁରେ ରହିବେ, କ୍ଷେତରେ ଖଟିବେ ଆଉ ମାଟି ସହିତ ମାଟି ହୋଇ ଫସଲ ଫଳେଇବେ। ଯାହା ବି ରୋଜଗାର ହେଉ ସେତିକିରେ ନିଜ ତେଲ ଲୁଣର ସଂସାର ଚଳେଇବେ। ସେଇଥିପାଇଁ ତ ସେମାନେ ଏବେ କହୁଛନ୍ତି ମୁଁ ଆଉ ସୁରତ ଯିବିନି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ନୀଳଗିରି ରଥଯାତ୍ରା, ଯାହାକୁ ଚାହିଁ ରହିଥାନ୍ତି ଭକ୍ତ, ଏବେ ରଥ କାର୍ଯ୍ୟ ଚାଲିଥିବା ବେଳେ ଏଠାକାର ରଥଯାତ୍ରା ନେଇ ଏବେ ବି ସନ୍ଦେହ ଲାଗି ରହିଛି। କରୋନାକୁ ନେଇ ଏବେ ବିଭିନ୍ନ କଟକଣା ସତ୍ତ୍ୱେ କିଭଳି ରଥଯାତ୍ରା ହେବ ତାକୁ ନେଇ ଉଠିଛି ପ୍ରଶ୍ନ।
550 ବର୍ଷ ପୁରୁଣା ନୀଳଗିରି ରଥଯାତ୍ରା ପରମ୍ପରା, ଯାହାକି ଜିଲ୍ଲାର ସର୍ବପୁରାତନ ରଥଯାତ୍ରା।
ରାଜକୀୟ ପରମ୍ପରା ସହ ଶ୍ରୀକ୍ଷେତ୍ର ପୁରୀର ରୀତିନୀତିକୁ ଅନୁକରଣ ସ୍ୱରୂପ ଏଠାରେ ଅନୁଷ୍ଠିତ ହୋଇଥାଏ ରଥଯାତ୍ରା। ହେଲେ ଚଳିତ ବର୍ଷ ଏହା ହେବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେପଟେ କିନ୍ତୁ ରଥ ନିର୍ମାଣ କାମ ବେଶ୍ ଜୋରସୋରରେ ଜାରି ରହିଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଧାର୍ମିକ ସମାବେଶ ଉପରେ କଟକଣା ଲଗାଯାଇଥିବାରୁ କିଭଳି ରଥଯାତ୍ରା ଅନୁଷ୍ଠିତ ହେବ, ତାକୁ ନେଇ ସମସ୍ତଙ୍କ ନଜର।
ରଥ ଟଣା ହେବ ମାଉସୀ ମନ୍ଦିରକୁ, ସେଇଟା ହେଉଛି ସରକାର ଦାୟିତ୍ୱ, କାରଣ ସେଇଟା ହେଉଛି ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍। ସରକାର ତା ପାଇଁ ପ୍ରସ୍ତୁତ ହେବା ଉଚିତ କି ସେମାନେ ଜଗନ୍ନାଥ ମନ୍ଦିରରୁ ମାଉସୀ ମନ୍ଦିର ପର୍ଯ୍ୟନ୍ତ ଯେଉଁ ରଥ ଟଣା ହେବ, ଯେଉଁ ଲୋକ ପାର୍ଟିସିପେସନ୍ ହେବ, ଯେଉଁ ବାହାର ଲୋକ ଆସିବେ କି ଭକ୍ତ ଆସିବେ କି ଯିଏ ଆସିବେ, ତାଙ୍କୁ ନେଇକିନା ଯେଉଁ କାମଟା ହେବ, ତାକୁ ଆମ ରେଷ୍ଟ୍ରିକ୍ସନ୍ ଭିତରେ ହେଇପାରିବ କି ତାକୁ ବାଦ ଦିଆଯିବ।
ରାତି ଦିନ କରିକି ବର୍ତ୍ତମାନ ଆମେ ସବୁ ଚକ ଆମର ରେଡ଼ି, ଅଖ ରେଡ଼ି, ବିଭିନ୍ନ ଚୁଳି ବି ରେଡ଼ି, ସବୁ କାମ ରେଡ଼ି କରିସାରିଲୁଣୁ। ଆମେ 1 ତାରିଖ ସୁଦ୍ଧା ଆମେ ଭିଡ଼ା ଆରମ୍ଭ କରିବୁ। ଆମେ ଠାକୁରଙ୍କ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଚେଷ୍ଟା କରୁଛୁ ରଥ ସୁଦ୍ଧା ଆମେ କମ୍ପ୍ଲିଟ୍ ଦେବା ପାଇଁ। ତାର କାଠ ବି ବହୁତ ବିଳମ୍ବରେ ବି ଟିକେ ଆସିଛି। ଯାହା ଠାକୁରଙ୍କ ମହାପ୍ରଭୁଙ୍କ ପାଇଁ କାମ ଠିକ୍ଠାକ୍ରେ ବି ଚାଲିଛି।
କରୋନାର ପରିସ୍ଥିତି ଏବେ, ତେଣୁକରି ଠାକୁର ଚାହିଁଲେ ନିହାତି ରଥ ହେବ, ତାଙ୍କ ଉପରେ କେହି ନାହାନ୍ତି। ତେଣୁକରି ପ୍ରଶାସନ ଯେମିତି ଅନୁମତି ଦେବ, ସେଇ ଅନୁସାରେ କାମ ଆମେ କରିକି ଯାହା ବି ହେଲେ ଆମେ କମ୍ପ୍ଲିଟ୍ ଦେବୁ।
ପରମ୍ପରା ଅନୁଯାୟୀ ଘୋଷଯାତ୍ରା ଅର୍ଥାତ୍ ଜୁନ୍ 23ରେ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବା ପରେ 2 ଦିନ ଧରି ଅର୍ଥାତ୍ 24 ଓ 25 ତାରିଖରେ ହେବ ରଥଟଣା। ହେଲେ ଭକ୍ତ ରଥ ନିକଟକୁ ଯିବେ ନା ପ୍ରଶାସନ ଓ ପୋଲିସ ରଥ ଟାଣିବେ, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଏପରି ସ୍ଥଳେ ସରକାରଙ୍କ ଆଗାମୀ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଥିବା ଉପଜିଲ୍ଲାପାଳ କହିଛନ୍ତି।
କୋଭିଡ-19ର ଯେଉଁ ନିର୍ଦ୍ଦେଶନାମା ଅଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମର ମହାରଣାମାନେ ରଥ ତିଆରି କରୁଛନ୍ତି। ଆଉ ଯେତେବେଳେ ରଥ ଟଣା ବେଳକୁ ସରକାର ଯାହା ଗାଇଡ଼ଲାଇନ୍ ଦେବେ, ସେଇ ଅନୁସାରେ ଆମେ ରଥ ଟାଣିବାର ବ୍ୟବସ୍ଥା କରିବୁ। ଆଉ ରଥ ଆମର ଯେମିତି ଯେତିକି ଇଏରେ ଆମର କାମ ହେବା କଥା, ସେଇ ଅନୁସାରେ ମହାରଣାମାନେ କାମ ଜାରି ରଖିଛନ୍ତି।
ରଥଯାତ୍ରା ନେଇ କେବେ ସରକାରଙ୍କଠାରୁ ଆସିବ ସ୍ପଷ୍ଟ ନିର୍ଦ୍ଦେଶ, ତାକୁ ଚାହିଁ ରହିଛନ୍ତି ଭକ୍ତ। ବାଲେଶ୍ୱର ନୀଳଗିରିରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମାଓବାଦୀଙ୍କ ବିରୋଧରେ ପ୍ରତିବାଦ। ସାରା ବିଶ୍ୱ କରୋନା ବିରୋଧରେ ଲଢ଼େଇ ଜାରି ରଖିଥିବା ବେଳେ ବିଚ୍ଛିନ୍ନ ଅଞ୍ଚଳରେ ଲୋକେ ବଞ୍ଚିବା ପାଇଁ ସଂଘର୍ଷ ଚଳାଇଛନ୍ତି ଅନେକ ଦିନରୁ। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏଠାରେ ଅପହଞ୍ଚ ହୋଇଥିବା ବେଳେ ସ୍ୱାଧୀନ ଜୀବନଯାପନ କ'ଣ ସେମାନେ ଜାଣିନାହାନ୍ତି। ଏପରି ସ୍ଥଳେ ଅଞ୍ଚଳରେ ମାଓବାଦୀଙ୍କ ଉପଦ୍ରବକୁ ବିରୋଧ କରି ଏକଜୁଟ ହୋଇଥିଲେ ସ୍ଥାନୀୟ ଆଦିବାସୀ। କିଛିଦିନ ପୂର୍ବେ ମାଓବାଦୀମାନେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ 10ଟି ଘର ପୋଡ଼ିଦେବା ସହିତ ଜଣଙ୍କୁ ହତ୍ୟା କରିଥିଲେ। ଏହା ବାଦ କେତେକଙ୍କୁ ମାରିବା ପାଇଁ ମିଳିଛି ଧମକ। ଏସବୁକୁ ବିରୋଧ କରି 30ଟି ଗାଁରୁ 1000ରୁ ଅଧିକ ଗ୍ରାମବାସୀ ଏକାଠି ହୋଇ ବିରୋଧ ପ୍ରଦର୍ଶନ କରିବା ସହିତ ନକ୍ସଲଙ୍କର ମୁକାବିଲା କରିବା ପାଇଁ ଆଲୋଚନା କରିଛନ୍ତି। ସରକାରଙ୍କ ସମସ୍ତ ଉନ୍ନୟନମୂଳକ କାମରେ ସେମାନେ ସହଯୋଗ କରିବେ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ପଣସପୁର ପଞ୍ଚାୟତରେ ନକ୍ସଲମାନେ ଏପର୍ଯ୍ୟନ୍ତ ଘେରିକି ରହିଛନ୍ତି। ତେଣୁକରି ଆମର ଜଡ଼ାମ ପଞ୍ଚାୟତ ଲୋକ ପଣସପୁର ପଞ୍ଚାୟତକୁ ଯାଇପାରୁନୁ। ତେଣୁକରି ମୁଁ ଆମର ପ୍ରଶାସନକୁ ବା ସରକାରକୁ ଅନୁରୋଧ କରୁଛି ଯେ ଶୀଘ୍ର ଟିକେ ଆମର ଏରିଆକୁ, ଆମର ଜଡ଼ାମ ଗୋଟେ ପଞ୍ଚାୟତ ଆମେ ଉନ୍ନତି ହେଇଗଲେ ନୁହଁ କି ଜଡ଼ାମ ପଞ୍ଚାୟତ, ଜଡ଼ାମ ପଣସପୁର ପଞ୍ଚାୟତ ମଧ୍ୟ ଆମର ପ୍ରଶାସନ ଟିକେ ଆଗକୁ ମାରିଗଲେ ଆମକୁ ଆହୁରି ଟିକେ ଉତ୍ତମ ଲାଗନ୍ତା।
ଆଜିଠୁ ନକ୍ସଲର କଥା ଶୁଣିବ ନାହିଁ, ନକ୍ସଲର କାମ କରିବ ନାହିଁ, ଅସଲ ରାସ୍ତାକୁ ଫେରିଆସ। ଆମେ ସମସ୍ତେ ଏକ ହେବା, ଆମ ଆମ ଭିତରେ ସରକାର ସହିତ କଥା ଆଲୋଚନା କରିବା। ସରକାରର ଯେଉଁ ଡେଭଲପମେଣ୍ଟ କାମ, ଯେଉଁ ପ୍ରକାର ଉନ୍ନତି କାମ ଆସୁଛି, ସେଇ ସବୁ ଆମେ ଆପଣେଇବା ବୋଲି ଲୋକମାନଙ୍କୁ ସଚେତନ କରିବା ପାଇଁ।
ପ୍ରଶାସନ ଯେଉଁ ଭଳିଆ ସୁବିଧା ସେମାନଙ୍କ ପାଇଁ ରଖିଛି, ସେ ନେଇ ସେ ଆଗକୁ ବଢ଼ିବା ପାଇଁ ଆଗକୁ ଆସିଛନ୍ତି। ସେମାନଙ୍କର ଇଚ୍ଛା ପ୍ରକାଶ କରିଛନ୍ତି। ଅନ୍ୟାନ୍ୟ ଯେଉଁ ପଞ୍ଚାୟତ ମାନେ ରହିଛନ୍ତି, ସେମାନେ ସରକାରଙ୍କ ସହିତ ଏକଜୁଟ ହୋଇ ଆଗକୁ ଆସି ଆମେ ଉନ୍ନତିର ସୀମା ପହଞ୍ଚିବା ପାଇଁ ସେମାନେ ଆଶା ବାନ୍ଧିଛନ୍ତି। ମାଲକାନଗିରି ବିଚ୍ଛିନ୍ନ ଅଞ୍ଚଳରୁ ଜୟନ୍ତୀ ବୁରୁଦା, କଳିଙ୍ଗ ଟିଭି।
ଲକଡାଉନରେ ହତାଶ ହୋଇଛନ୍ତି ସପୁରୀ ଚାଷୀ। ପାହାଡ଼ିଆ ଅଞ୍ଚଳର କୁଇନ୍ ପ୍ରକାର ସପୁରୀର ଚାହିଦା ରାଜ୍ୟ ବାହାରେ ବିଶେଷ ଭାବରେ ରହିଥାଏ। ଯାତାୟାତ ବନ୍ଦ ଥିବାରୁ ସପୁରୀ ବିକ୍ରି ବନ୍ଦ ହୋଇଛି। ଫଳରେ ସପୁରୀ ଗଛରେ ରହି ପାଚିବାକୁ ବସିଲାଣି। ଦେଖିବା ରିପୋର୍ଟ।
ରାୟଗଡ଼ା ଜିଲ୍ଲା ନିୟମଗିରି ପାହାଡ଼ର ପାଦଦେଶରେ ବସବାସ କରନ୍ତି ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ଫଳ ଚାଷ ସେମାନଙ୍କର ଜୀବିକା ନିର୍ବାହର ମୁଖ୍ୟ ମାଧ୍ୟମ। ଆଉ ଏହି ସମୟରେ ସପୁରୀ ଚାଷକୁ ହିଁ ଭରସା କରି ଜୀବନ ବିତାଇଥାନ୍ତି ଚାଷୀ। ପ୍ରତିବର୍ଷ ଶହ ଶହ ଟନ୍ ସପୁରୀ ଏହି ପାହାଡ଼ରେ ଉତ୍ପାଦନ ହୋଇଥାଏ। ବିକ୍ରି ବଟା ପାଇଁ ଭିଡ଼ ଲାଗି ରହିଥାଏ। ହେଲେ ଏବେ ନାହିଁ ସେହି କୋଳାହଳ, ନା ରହିଛି ରାଜ୍ୟ ବାହାର ବ୍ୟବସାୟୀଙ୍କ ଭିଡ଼। ସବୁ ସ୍ଥାନ ଖାଁ ଖାଁ, ବିକ୍ରି ହୋଇପାରୁନି ସପୁରୀ। ଗଛରେ ହିଁ ସଢ଼ିବାରେ ଲାଗିଲାଣି ସପୁରୀ। ପରିବାର ପୋଷଣ କିପରି କରିବେ ସେ ନେଇ ଚିନ୍ତାରେ ଏହି ଜନଜାତି ଚାଷୀ।
ସପୁରୀ ଏ ବର୍ଷ ଟିକେ ଭଲ ହେଇଛି ଆମର, କିନ୍ତୁ ଲୋକ ବହୁତ ଖୁସି ହେଉଥିଲେ ଆମର, ଯାହା ହଉ ଏ ବର୍ଷ ଭଲ ଫଳ ହେଇଛି ବୋଲି। କିନ୍ତୁ ଏ ବର୍ଷ ଲକଡାଉନ୍ ପାଇଁ ଆମେ ସବୁ ହତାଶ ହେଇଯାଉଛୁ। ଆମର ସପୁରୀ କେଉଁଠି ନେଇ ବିକ୍ରି କରିବା, କ'ଣ କରିବା?
ଏ ବର୍ଷ ଲକଡାଉନ୍ ଯୋଗୁଁ ଆଜି ଦରଦାମ ବହୁତ କମ୍ ହେଇଛି। ଆଗ ବର୍ଷ ଗୁଡ଼ାକ ଆଜିକାଲି ସପୁରୀର ବହୁତ ଚାହିଦା ଥିଲା, ଡିମାଣ୍ଡ ଥିଲା, ରେଟ୍ ହେଉଥିଲା। ଆଜି ମାର୍କେଟରେ ନେଲେ ବି ବେପାରୀ ଆସୁନାହାନ୍ତି ଲକଡାଉନ୍ ପାଇଁ କି ସପୁରୀର ବହୁତ ନିମ୍ନମାନର ରେଟ୍ ହେଇଯାଇଛି।
ନିୟମଗିରି ପାହାଡ଼ର ସପୁରୀ ରାଜ୍ୟ ବାହାରେ ମଧ୍ୟ ପ୍ରସିଦ୍ଧ। ପ୍ରତିବର୍ଷ ଛତିଶଗଡ଼, ରାୟପୁର, ଉତ୍ତରପ୍ରଦେଶ, ଦିଲ୍ଲୀ ଓ ଆନ୍ଧ୍ରପ୍ରଦେଶକୁ ଏହି ସପୁରୀ ରପ୍ତାନୀ ହୋଇଥାଏ। ଟ୍ରେନ୍ ଚଳାଚଳ ବନ୍ଦ ଥିବାରୁ ସପୁରୀ ଆଉ ବଗିଚାରୁ ଉଠି ପାରୁନାହିଁ। ତେବେ ଜନଜାତିଙ୍କ ସପୁରୀ ବିକ୍ରି ବଟା ପାଇଁ ଓର୍ମାସ ଉଦ୍ୟମ ଆରମ୍ଭ କରିଛି। ପର୍ଯ୍ୟାୟକ୍ରମେ ଚାଷୀଙ୍କ ପାଖକୁ ଯାଇ ସେମାନଙ୍କଠାରୁ ଉଚିତ ମୂଲ୍ୟରେ ସପୁରୀ କିଣିବା ଲକ୍ଷ୍ୟ ରଖିଛି।
ଅଳ୍ପ ଦିନ ତଳେ ଆମର ଗୋଟେ ଜଏଣ୍ଟ ମିଟିଂ ହେଇଥିଲା ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ନେଇକି, ଆଉ ସେ ମିଟିଂରେ ଯାହା ନିଷ୍କର୍ଷ ବାହାରିଲା, ତ ଆମକୁ ଏ ବର୍ଷ ସପୁରୀ ସଫିସିଏଣ୍ଟ ମାତ୍ରାରେ ଚାଷୀମାନେ ଦେବେ ବୋଲି ସେମାନେ ଏଗ୍ରି ହେଇଛନ୍ତି। କିନ୍ତୁ ଆମର ଯେଉଁ ରାୟଗଡ଼ାର ସପୁରୀ ଟିକେ ଗଜପତି ତୁଳନାରେ ଅଧିକା ପ୍ରାଇସ୍ ଟିକେ ରହୁଛି, ହେଲେ ମଧ୍ୟ ଆମେ ଭଲ ପ୍ରାଇସ୍ ଦେଉଛୁ, ଯେହେତୁ ଆମର ତ ପ୍ରଡ୍ୟୁସର କମ୍ପାନୀ ଥ୍ରୁରେ ଆମେ କରୁଛୁ।
ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ଏହି ଜନଜାତି ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଉଦ୍ୟମ କରିବା ଜରୁରୀ ହୋଇଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅସ୍ୱାସ୍ଥ୍ୟକର ପରିବେଶ ଏବଂ ବଣ ଜଙ୍ଗଲ ଘେରରେ ଡାକ୍ତରଖାନା। ତେବେ ସରକାରୀ ଅର୍ଥରେ ନିର୍ମାଣ ହୋଇଥିବା କ୍ୱାର୍ଟର ଭଙ୍ଗାରୁଜା ହୋଇପଡ଼ିଥିବା ସହିତ ଅନେକରେ ଝୁଲୁଛି ତାଲା। ନା ରହୁଛନ୍ତି କର୍ମଚାରୀ, ନା ଏସବୁ ଘର କୌଣସି କାମରେ ଆସୁଛି। ଏ ଅବସ୍ଥା ହେଉଛି ଯାଆଁଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। ଜାତୀୟ ରାଜପଥ କଡ଼ରେ ଥିବା ଏହି ଡାକ୍ତରଖାନା ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏହାର ଏପରି ଅବସ୍ଥା ଯୋଗୁଁ ପ୍ରାୟତଃ ସବୁ ସମୟରେ ଏଠାରେ କର୍ମଚାରୀ ଅଭାବ ଦେଖିବାକୁ ମିଳେ। ତେବେ କିଛିଦିନ ପୂର୍ବେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଏଠାରେ ଡାକ୍ତର ନିଯୁକ୍ତି ହୋଇଥିଲେ। ଏନେଇ ଆଦି ବିଭାଗକୁ ଜଣାଯାଇଥିବା କହିଛନ୍ତି ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ।
ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ବହୁତ ପୁରୁଣା ସ୍ୱାସ୍ଥ୍ୟ କେନ୍ଦ୍ର, ଆମେ ଛୁଆଟି ବେଳରୁ ଦେଖି ଆସୁଛୁ ଯେ ସ୍ୱାସ୍ଥ୍ୟକେନ୍ଦ୍ର ଆଗରୁ ଯେମିତି ଥିଲା ଏବେ ମଧ୍ୟ ସେମିତି ହେଇ ପଡ଼ିଛି। ଏଠି ବହୁତ ପରିମାଣରେ ଜମି ଅଛି ରାଜରାସ୍ତା କଡ଼ରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି। ଚାହିଁଲେ ପ୍ରଶାସନ ଏହାକୁ ଏକ ଆଦର୍ଶ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିପାରନ୍ତେ, ବଟ୍ ଆମେ ବହୁବାର ମଧ୍ୟ ପ୍ରଶାସନର ଦ୍ୱାରସ୍ଥ ହେଲାଣୁ। ଯେଉଁ ସ୍ୱାସ୍ଥ୍ୟ ଅଧିକାରୀମାନେ ଅଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କଲାଣୁ, ଲିଖିତ ରୂପେ ମଧ୍ୟ କଲାଣୁ ଯେ ଏଠାରେ ଯେଉଁ କ୍ୱାର୍ଟର ମାନେ ଅଛି ସେଗୁଡ଼ିକର ପୁନରୁଦ୍ଧାର କରାଯାଉ। ତ ଏସବୁ ଉପରେ ଯଦି ଗୁରୁତ୍ୱ ଦିଆଯାଏ ନିଶ୍ଚିତ ରୂପେ ଏହା ଏକ ଆଦର୍ଶ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ ହୋଇପାରିବ।
ଯେହେତୁ ସେଇଟା NH କଡ଼ରେ ଅଛି, ସେଟାକୁ ଆମେ ଟପ୍ ପ୍ରାୟୋରିଟି ଦେଉଛୁ, କାହିଁକିନା ସେଠି ସବୁବେଳେ ଡାକ୍ତର ରହିଲେ ଆମର ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ କେସ୍ ଦେଖିବେ କିମ୍ବା ତାଙ୍କର ଟ୍ରିଟମେଣ୍ଟ କରିବେ। ତାପରେ ଆମର ସେ ଯେଉଁ କ୍ୱାର୍ଟର ଗୁଡ଼ିକ ଭାଙ୍ଗି ରୁଜି ଯାଇଛି ଫନି ପାଇଁ ଆମେ ଆରଡିକି ଲେଖିଛୁ, ପୁଣି ତାଙ୍କୁ ଆଉଥରେ ରିକ୍ୱେଷ୍ଟ କରିବୁ, ସେ ଆଉଥରେ ଶୀଘ୍ର ରିପେୟାର କଲେ ଆମର ସେଠି କର୍ମଚାରୀମାନେ ରହିବେ, ରହିଲେ ଟିକେ ସମସ୍ତଙ୍କୁ ସେବା ଦେଇପାରିବେ। ଆଉ
এই ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସମସ୍ୟା ନେଇ ଆମେ ଉପରିସ୍ଥ ଅଧିକାରୀଙ୍କୁ ଭେଟିଥିଲୁ। ଉପରିସ୍ଥ ଅଧିକାରୀମାନେ ଗୋଟିଏ ପଦରେ କଥା କହିକି ନିଜ ମୁଣ୍ଡରୁ ଦୋଷ ଉଠାଇ ଦେଉଛନ୍ତି ଯେ କାମ ଚାଲିଛି। ତେବେ ବର୍ତ୍ତମାନ ଅବସ୍ଥା ହେଉଛି ଯଥାପୂର୍ବମ ତଥାପରମ। ତେବେ ଏହା ଉପରେ କେବେ ପଡୁଛି ସ୍ୱାସ୍ଥ୍ୟ ବିଭାଗ ନଜର, ତାହା ଉପରେ ରହିଛି ଏ ସ୍ଥାନୀୟ ବାସିନ୍ଦାଙ୍କର ନଜର। ଖୋର୍ଦ୍ଧାରୁ ସଂଗ୍ରାମତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସବୁଆଡ଼େ କରୋନା ସଂକ୍ରମଣର ଭୟ, ଆଉ ଏହି ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଏକମାତ୍ର ଉପାୟ ହେଉଛି ସଚେତନତା, ଯେପରି ମାସ୍କ ବ୍ୟବହାର କରିବା ଏବଂ ହାତକୁ ସବୁବେଳେ ସାନିଟାଇଜ କରି ରଖିବା। ଏପରିକି ସାନିଟାଇଜର ବ୍ୟବହାର ବେଳେ ସାଧାରଣ ସତର୍କତା ଅବଲମ୍ବନ କରିବା ମଧ୍ୟ ଆବଶ୍ୟକ। ଆଉ ଏହା ନ ହେଲେ ଭୂତାଣୁ ସଂକ୍ରମଣର ଭୟ ମଧ୍ୟ ରହିଛି। ଏପରି ସ୍ଥଳରେ ଯାଜପୁର ପୌରାଞ୍ଚଳରେ ଜଣେ ଯୁବ ଇଞ୍ଜିନିୟର ଏକ ଅଟୋମେଟିକ୍ ସାନିଟାଇଜେସନ ମେସିନ୍ ବାହାର କରିଛନ୍ତି। ଏ ମେସିନ୍ ଆଗରେ କେବଳ ହାତ ଦେଖାଇଲେ ସାନିଟାଇଜର ଆସି ପଡ଼ିଥାଏ।
ସାରା ବିଶ୍ୱରେ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଉପାୟ ଖୋଜାଯାଉଥିବା ବେଳେ ଯାଜପୁର ପୌରାଞ୍ଚଳ ଅନ୍ତର୍ଗତ ଶ୍ରୀରାମପୁରର ଯୁବ ଇଞ୍ଜିନିୟର କୈବଲ୍ୟ ପାଣିଗ୍ରାହୀ ତିଆରି କରିଛନ୍ତି ଅଟୋମେଟିକ୍ ସାନିଟାଇଜେସନ ମେସିନ୍, ଯେଉଁ ମେସିନ୍ରେ ଆପଣ କେବଳ ହାତ ଦେଖାଇବେ ଏବଂ ମେସିନ୍ରେ ରହିଥିବା ସାନିଟାଇଜର ଆସି ଆପଣଙ୍କ ହାତରେ ପଡ଼ିବ। ଏଥିପାଇଁ ଆପଣଙ୍କୁ ମେସିନ୍କୁ ଛୁଇଁବା ଆବଶ୍ୟକତା ନାହିଁ। ଫଳରେ ଆପଣ କରୋନା ସଂକ୍ରମଣରୁ ରକ୍ଷା ପାଇପାରିବେ। ମାତ୍ର 700 ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇପାରୁଥିବା ଏହି ମେସିନ୍କୁ ନେଇ ସମସ୍ତେ ଖୁସି।
କେମିତି ଟଚଲେସ୍ ଯେଉଁ ହେବ ସେଇଆକୁ ଚିନ୍ତା କରିକି ମୁଁ ସେନ୍ସର ଆଉ ସେନ୍ସର ପଦ୍ଧତିରେ ଅଟୋମେଟିକ୍ ଯେଉଁ ହ୍ୟାଣ୍ଡ ସାନିଟାଇଜର ଡିସ୍ପେନ୍ସର ମୁଁ ତିଆରି କରିବାକୁ ଭାବିଲି। ତାପରେ ବହୁତ ବି ଫେଲ୍ ମାରିଲି, ବହୁତ ଚେଷ୍ଟା ପରେ ବି ଫେଲ୍ ମାରୁଥାଏ, ପୁଣି କରୁଥାଏ। ସାର୍ଙ୍କର ଗାଇଡ଼ାନ୍ସ ଓ ମୋ ଘର ଲୋକଙ୍କର ଏନକରେଜମେଣ୍ଟ ଯୋଗୁଁ ମୁଁ ଆଜି ସଫଳତା ପାଇଛି।
ମୋ ପୁଅ ଯେଉଁ ଜିନିଷଟି ତିଆରି କରିଛି ସମସ୍ତଙ୍କ ଉପକାରରେ ଲାଗୁ, ଏହା ମୁଁ ଚାହୁଁଛି। ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଭଗବାନ ତାକୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ନୂଆ ନୂଆ ଜିନିଷ ତିଆରି କରି ଲୋକମାନଙ୍କ ସେବାରେ ଲଗାଉ, ଏହା ମୁଁ ଚାହୁଁଛି। ଆଉ
କୈବଲ୍ୟ ଏବେ ଗୁଣୁପୁରର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପାଠପଢ଼ା ଜାରି ରଖିଛନ୍ତି। କରୋନା ଲକଡାଉନ ଯୋଗୁଁ ନିଜ ଘରେ ଥିବାବେଳେ ଏଭଳି ଏକ ମେସିନ୍ ବାହାର କରି ସେ ଏବେ ଚର୍ଚ୍ଚାରେ।
ବାରମ୍ବାର ବିଫଳତା ସତ୍ତ୍ୱେ ସେ ଦିନେ ଦିନେ ତା ପାଖରେ ପହଞ୍ଚିଲା ଏବଂ ସଫଳତା ହୋଇ ସେ ପ୍ରଥମେ ଦେଖେଇଲା ଯେ ଏଇଟା ମୁଁ ତିଆରି କରିଦେଲି। ଯେ ମୁଁ କହିଲି ଠିକ୍ ଅଛି, ଏଇଟା ବହୁତ କାମରେ ଲାଗିବ ଏବଂ ସମସ୍ତଙ୍କର କାମ ଲାଗିବା ଦରକାର। ସେ ଜିନିଷ ତିଆରି କରିଥିବାରୁ ମୁଁ ମଧ୍ୟ ଆଜି ଖୁସି ଅଛି।
ଲକଡାଉନ ପିରିୟଡ଼ରେ ସେ ଆସି ଘରେ ରହିଥିଲା, ତେଣୁ ତାର ଇଚ୍ଛା ଗୋଟେ କ'ଣ କିଛି କରିବ ବୋଲି। ତ ନିକଟରେ ଏଇ ଯାଜପୁର ଟାଉନକୁ ଯାଇଥିଲା, କୌଣସି ଦୋକାନ ଗୋଟେ ଦେଖିଲା, ତା ମୁଣ୍ଡରେ ପଶିଲା ଗୋଟେ, ତେଣୁ ସେ ଏଇ କାର୍ଯ୍ୟକ୍ରମଟାକୁ ଆରମ୍ଭ କରିଛି। ତେଣୁ ଯଦି ଏ ଲୋକଙ୍କର ଉପକାର ଆସେ, ତାହା ନିଶ୍ଚିତ ଏ ଯେଉଁ ଲକଡାଉନ ପିରିୟଡ଼ରେ ତାହା ସଫଳ କାମ ହେବ।
ଏହି ମେସିନ୍କୁ ବିଭିନ୍ନ ଦୋକାନ ବଜାର, ଗାଡ଼ି, ଅଫିସ ମାନଙ୍କରେ ବ୍ୟବହାର କରାଯାଇପାରିବ। ଆଗକୁ ସେ ଏହି ମେସିନ୍କୁ ଆହୁରି କମ୍ ଦାମରେ ତିଆରି କରିବାର ଲକ୍ଷ୍ୟ ରଖିଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସ୍କଟଲାଣ୍ଡ ମଝି ସମୁଦ୍ରରେ ଫସି ରହିଛନ୍ତି ଜଣେ ଓଡ଼ିଆ ଯୁବକ ଅଭିଷେକ ପାଣିଗ୍ରାହୀ। ଭିଡିଓ ବାର୍ତ୍ତା ମାଧ୍ୟମରେ ସେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି। କରୋନା ମହାମାରୀ ସମୟରେ ବିଭିନ୍ନ ଦେଶ ଏବଂ ରାଜ୍ୟରୁ ପ୍ରବାସୀମାନେ ନିଜ ନିଜ ଘରକୁ ଫେରୁଥିବା ବେଳେ ସ୍କଟଲାଣ୍ଡ ମଝି ସମୁଦ୍ରରେ ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଏହି ଜାହାଜରେ ଭାରତର ବିଭିନ୍ନ ରାଜ୍ୟରୁ ପାଖାପାଖି 48 ଜଣ ପ୍ରବାସୀ ଥିବାବେଳେ ଓଡ଼ିଶାର ଅଭିଷେକ ମଧ୍ୟ ସେଥିରେ ରହିଛନ୍ତି। ଅଭିଷେକଙ୍କ ଘର ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳରେ। ତାଙ୍କୁ ଯଥାଶୀଘ୍ର ନିଜ ମାଟିକୁ ଫେରାଇ ଆଣିବାକୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆକୁଳ ନିବେଦନ କରିଛନ୍ତି।
ମୁଁ FOCLରେ ଜବ୍ କରୁଥିଲି। ଆମର ଦୀର୍ଘ 2 ମାସ 2.5 ମାସ କାଳ ହେଲା ଆମେ ସିପ୍ରେ ଫସିକି ଅଛୁ ଆମର ସ୍କଟଲାଣ୍ଡ ସିରେ। ଆମକୁ ଆମ କମ୍ପାନୀ ହାଇଜିନିଂ ଠାରୁ ଆରମ୍ଭ କରିକି ମେଡ଼ିକାଲ ଏଭ୍ରିଥିଙ୍ଗ ଫେସିଲିଟି ଭଲ ଦେଇଛି, ଆଉ ସୋସିଆଲ ଡିଷ୍ଟାନ୍ସନ୍ ଏଭ୍ରିଥିଙ୍ଗ ଗିଭ୍ ପଜିଟିଭ୍। ଯେତେ ଜଲ୍ଦି ସେମାନେ ପ୍ରେସର ପକାଇକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଆମକୁ ଏଠୁ ନେଇକି ଯାଆନ୍ତୁ, ମୋର୍ ଟୁ ମୋର୍ ଫ୍ଲାଇଟ୍ ଦିଅନ୍ତୁ। କାରଣ 7 ତାରିଖ ଗୋଟିଏ ଫ୍ଲାଇଟ୍ ଅଛି ଲଣ୍ଡନରୁ ବମ୍ବେ, ପୁଣି 11 ତାରିଖ ଗୋଟେ ଫ୍ଲାଇଟ୍ ଅଛି ଲଣ୍ଡନରୁ ଦିଲ୍ଲୀ। ଏଇ ଦୁଇଟା ଫ୍ଲାଇଟ୍, ଏଇ ଦୁଇଟାରେ ଯଦି ଆମେମାନେ ନ ଯାଇପାରୁଛୁ, ସବୁଦିନ ପାଇଁ ଏଇଠି ବସିବୁ।
କରୋନା ପାଇଁ ସାରା ବିଶ୍ୱ ଲଢୁଥିବା ବେଳେ ସାମାଜିକ ଦୂରତ୍ୱ ଏହି ରୋଗରୁ ରକ୍ଷା ପାଇବା ପାଇଁ ଏକମାତ୍ର ଉପାୟ। ଭୁବନେଶ୍ୱର କିସ୍ ଅନୁଷ୍ଠାନରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ଦୂରତ୍ୱ ଏବଂ ମାସ୍କ ବ୍ୟବହାର ସମ୍ପର୍କରେ ସଚେତନ କରାଯାଇ ଛୁଟି ଘୋଷଣା କରାଯାଇଛି। ସେପଟେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେଭଳି କୌଣସି ଅସୁବିଧା ନ ହେବ ସେଥିପ୍ରତି ଗୁରୁତ୍ୱ ଦେଇ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଇ ଟିଚିଂ ମାଧ୍ୟମରେ ଶିକ୍ଷାଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଛାତ୍ରଛାତ୍ରୀମାନେ ଲକଡାଉନ ଯୋଗୁଁ ଘରେ ରହି ମୋବାଇଲରେ ପାଠ ପଢୁଛନ୍ତି। ଏହାକୁ ଆଖି ଆଗରେ ରଖି କିସ୍ରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ପାଠ୍ୟପୁସ୍ତକ ସମେତ ପେନ୍, ପେନ୍ସିଲ୍ ଆଦି ମାଗଣାରେ ସବୁ ଜିଲ୍ଲାରେ ଯୋଗାଇ ଦେଇଛନ୍ତି କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଗଞ୍ଜାମ ଜିଲ୍ଲା ସୋରଡ଼ାର ଗୌଡ଼ଗୋଠାଠାରେ ଜିଲ୍ଲାର 140 ଜଣ ଛାତ୍ରଛାତ୍ରୀଙ୍କୁ ଆଦିବାସୀ ଅଭିଭାବକ ସଂଘ ସଭାପତି ରାମସବରଙ୍କ ମାଧ୍ୟମରେ ଏସବୁ ପ୍ରଦାନ କରାଯାଇଛି। କିଟ୍ କିସ୍ କର୍ମଚାରୀମାନେ ଆସି ଜିଲ୍ଲାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ସମେତ ପେନ୍, ପେନ୍ସିଲ୍ ଏବଂ ଶୁଖିଲା ଖାଦ୍ୟ ଆଦି ବଣ୍ଟନ କରିଛନ୍ତି। ଉପାନ୍ତ ଅଞ୍ଚଳରେ ପାଠ୍ୟ ଉପକରଣ ଆଦି ପାଇ ଛାତ୍ରଛାତ୍ରୀ ତଥା ଅଭିଭାବକ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି।
ହେଲେ ଏତେ ସୁନ୍ଦର ସ୍କୁଲ ଗୋଟେ ଆମ ଅଚ୍ୟୁତ ସାମନ୍ତ ସାର୍ ତିଆରି କରିଛନ୍ତି ଯେ ଆମେ ସେଠି ସୁବିଧା ସବୁକିଛି ପାଉଛୁ। ଏବେ ଆମେ ସାମନ୍ତ ସାର୍ଙ୍କ ତରଫରୁ ଡାଲି, ବିସ୍କୁଟ, ସାବୁନ, ପେନସିଲ୍, ଡଟ୍ ଇତ୍ୟାଦି ଆମକୁ ଦିଆହେଇଛି।
ଚୁଡ଼ା, ଜାଇ, ପେନସିଲ୍ ଆଉ ବହି ଏମିତି ସବୁ ଆମ ସାମନ୍ତ ସାର୍ ଭଲ ପାଠ ପଢ଼ିବ ବୋଲି ଆମ ପାଇଁ ପଠେଇଛନ୍ତି। ଏତେ ବଡ଼ ସ୍କୁଲରେ ପଢ଼ିଥିବାରୁ ଆମ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
କିସ୍ ତରଫରୁ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆଉ ଲକଡାଉନ୍ ପାଇଁ ଚୁଡ଼ା, ଜାଇ, ପେନସିଲ୍, ପେନ୍ ଏସବୁ ଆମକୁ ଦେଇଛନ୍ତି।
ଏ ଅଞ୍ଚଳର ପିଲାମାନେ ଆଜି କିଛି ଶିକ୍ଷାର ଅଗ୍ରଗତି ବର୍ତ୍ତମାନ ସେ ଭଗବାନଙ୍କର ଆଶୀର୍ବାଦରୁ ହେଉଛି, ଯେ କି ଅଚ୍ୟୁତ ସାମନ୍ତ ଆମର ଆଦିବାସୀମାନଙ୍କର ଦେବତା। ଆମର ଦ୍ୱିତୀୟ ଠାରୁ ଆମର +3 ଫାଇନାଲ ଇୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଚୁଡ଼ା, ଚିନି ଏବଂ ଡାଲି ଏବଂ ଅନ୍ୟାନ୍ୟ ସାବୁନ ଏବଂ ଆମର ପିଲାମାନଙ୍କୁ ଦିଆଯାଇଛି। ଆଉ ବହିପତ୍ର ଆଜି ଆମେ ସାର୍ ଆମକୁ ଦେଇଛନ୍ତି, କିସ୍ ପଠେଇଛି ସାମନ୍ତ ସାର୍ ପଠେଇଛନ୍ତି। ଆମେ ଅଭିଭାବକ ସଂଘ ସମସ୍ତେ ମିଳିମିଶି ସବୁ ଛାତ୍ରଛାତ୍ରୀଙ୍କୁ ଆଜି ଆମେ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ବହିପତ୍ର ମଧ୍ୟ ଆଜି ଆମେ ବଣ୍ଟନ କରିଛୁ।
ଜାତୀୟ ରାଜପଥରେ ଶହ ଶହ ବସ୍ ଏବଂ ଟ୍ରକ୍ରେ ଏବେ ନିଜ ଭିଟାମାଟିକୁ ଫେରୁଛନ୍ତି ପ୍ରବାସୀ। 16 ନମ୍ବର ଜାତୀୟ ରାଜପଥର ବନ୍ଦୋଳ ନିକଟରେ 20 ଦିନ ଧରି ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀଙ୍କୁ ଖାଦ୍ୟ ପୁଡ଼ିଆ ଏବଂ ପାଣି ବୋତଲ ବିତରଣ କରୁଛନ୍ତି କଟକ ଗଣେଶ ଘାଟର ଅବିନାଶ ଖେମକା। ପ୍ରତ୍ୟେକ ଦିନ 3000 ରନ୍ଧା ଏବଂ ଶୁଖିଲା ଖାଦ୍ୟ ପ୍ୟାକେଟ୍ ସହିତ 4000 ପାଣି ବୋତଲ ବାଣ୍ଟୁଛନ୍ତି। ପ୍ରତିଦିନ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଏହି ସେବା କରୁଛନ୍ତି ଅବିନାଶ। ଏହି କାମରେ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି କିଛି ବନ୍ଧୁ ଏବଂ ସମ୍ପର୍କୀୟ। ସେପରି ନବମ ଶ୍ରେଣୀ ଛାତ୍ର ଶିବମ ଗୁପ୍ତା ନିଜ କୁମ୍ପିରେ ସଞ୍ଚୟ କରି ରଖିଥିବା ଅର୍ଥକୁ ଏହି ସ୍ଥାନରେ ପ୍ରବାସୀ ଶ୍ରମିକଙ୍କ ପାଇଁ ଦାନ କରିଛନ୍ତି। ଶିବମ ବନ୍ଦାଳ ନିକଟରେ ଉପସ୍ଥିତ ରହି ଖାଦ୍ୟ ପୁଡ଼ିଆ ଏବଂ ପାଣି ବୋତଲ ବାଣ୍ଟୁଛନ୍ତି। କେବଳ ସେତିକି ନୁହେଁ, ଅର୍ଥ ଅଭାବରୁ ସାଇକେଲରେ ଘରକୁ ଫେରୁଥିବା ଲୋକଙ୍କୁ ଅବିନାଶ ନିଜ ଖର୍ଚ୍ଚରେ ବସ୍ କିମ୍ବା ଟ୍ରକ୍ରେ ପଠାଉଛନ୍ତି।
ମୁଁ ଆଉ ମୋର କର୍ମଚାରୀମାନେ ଆମେ ଗତ 20 ଦିନ ହେଲା ପ୍ରତିଦିନ ଏଇ ବନ୍ଦାଳରେ ଟାଙ୍ଗି ପାଖରେ କଟକ ଜିଲ୍ଲାରେ ନ୍ୟାସନାଲ୍ ହାଇୱେ ଉପରେ ଠିଆ ହେଇକି 3000 ଲୋକଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଆଉ ପାଣି ଯୋଗାଉଛୁ। ଆପଣ ବିଶ୍ୱାସ କରିବେନି କି କଷ୍ଟରେ ଏମାନେ ବସ୍ରେ, ଟ୍ରକ୍ରେ ଆଉ ସାଇକେଲରେ ଆସୁଛନ୍ତି। ତାଙ୍କର ମୋବାଇଲ ଫୋନ୍ ବିକିକି ବସ୍ ଭଡ଼ା ଦେଇଛନ୍ତି, କେତେଜଣ ମଙ୍ଗଳସୂତ୍ର ବିକିକି ସାଇକେଲ କିଣିକି ତା ଦେହରେ ଯାଉଛନ୍ତି। ମାନେ ଆପଣ କଷ୍ଟ ଯେଉଁଟା ଦେଖିପାରିବେ ନାହିଁ ଏମାନଙ୍କର।
ଆଉ ସେ ଗୋଟେ ବହୁତ ବଢ଼ିଆ କାମ କରୁଛନ୍ତି, ୱିଦାଉଟ୍ ଏନି କାହାର ସପୋର୍ଟ ନେବା ପାଇଁ, ୱିଦାଉଟ୍ ଏନି ସପୋର୍ଟରେ ସେ ନିଜ ଓନ୍ ଫଣ୍ଡରେ ସେ ହେଲ୍ପ କରୁଛନ୍ତି ମାଇଗ୍ରାଣ୍ଟ ଲେବର୍ସ ମାନଙ୍କର। କେତେ ଯିଏ ଆସୁଛନ୍ତି କର୍ଣ୍ଣାଟକ ଆଉ ଆନ୍ଧ୍ରା, କେରଳରୁ ଆସୁଛନ୍ତି, ଆମ ମୟୂରଭଞ୍ଜ, ବାଲେଶ୍ୱର ଏସବୁ ଯାଉଛନ୍ତି, ଆଉ କେତେ କିଛି ବେଙ୍ଗଲ, ଝାଡ଼ଖଣ୍ଡ ବି ଯାଉଛନ୍ତି। ଆଉ ସେ ଗତ 20-25 ଦିନ ହେଲା ଆମେ ଦେଖୁଛୁ, ଏଇଟା କରୁଛୁ, ଆଉ ଆମେ ଡେଲି ଗ୍ରୁପରେ ଚାଟିଂ ବି କରୁଛୁ, ଆମେ ଆପ୍ରିସିଏଟ୍ କରୁଛୁ। ଆଉ ଯେତେବେଳେ ଆମେ ଜାଣିଲୁ କି ଆମେ ବି କହିଲୁ he is doing a very noble job, ତ ଆମେ ଭାବିଲୁ କି ଆମେ ବି ଟିକେ ଆଟଲିଷ୍ଟ କିଛି ନହେଲେ ଯାଇକି ଆଟଲିଷ୍ଟ ଠିଆ ହେବୁ।
କଳିଙ୍ଗ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ ଗାଁରେ ପହଞ୍ଚିଲା ପାନୀୟ ଜଳ ଏବଂ ପହଞ୍ଚିଲେ ଅଧିକାରୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ କେସିଡିଆ ପଞ୍ଚାୟତର ଚିରୁପଦା ସାହିରେ ଲୋକେ ଅନେକ ଦିନରୁ ଜଳକଷ୍ଟ ଭୋଗୁଥିଲେ। ଚୁଆରୁ ପାଣି ସଂଗ୍ରହ କରି ପିଇବା ଦ୍ୱାରା ସେମାନେ ଅନେକ ରୋଗର ମଧ୍ୟ ଶିକାର ହେବା ସହିତ କିଛି ମୃତ୍ୟୁବରଣ କରିଥିବା ମଧ୍ୟ ଅଭିଯୋଗ ଆସିଥିଲା। କଳିଙ୍ଗ ଟିଭିରେ ଏହି ଖବର ପ୍ରସାରଣ ହେବା ପରେ ଗାଁରେ ପାଣି ଟ୍ୟାଙ୍କର ପହଞ୍ଚି ପାନୀୟ ଜଳ ଯୋଗାଇଥିବା ବେଳେ ଖୁବ୍ ଶୀଘ୍ର ନଳକୂପ ଖୋଳାଯିବ ବୋଲି କହିଛନ୍ତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶିକା। ଏହା ସହିତ କିଛି ଅଧିକାରୀ ମଧ୍ୟ ଗାଁକୁ ଯାଇ ଲୋକମାନଙ୍କ ସହ ଆଲୋଚନା କରିଛନ୍ତି। ଶେଷରେ ପୂରଣ ହେଲା ଦୀର୍ଘ ଦିନର ଦାବି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଅନ୍ୟତମ ପର୍ଯ୍ୟଟନ ସ୍ଥଳ ହୁକିଟୋଲା ପାଇଁ ଏକ ଭାସମାନ ଜେଟି ନିର୍ମାଣ କରିଛନ୍ତି ରାଜ୍ୟ ସରକାର। ହୁକିଟୋଲାକୁ ପିକନିକ୍ ଯିବା ପାଇଁ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ମହାକାଳପଡ଼ା ଜମ୍ବୁ ଘାଟରୁ ପ୍ରାୟ 8 କିଲୋମିଟର ଏଥିପାଇଁ ଜଳଯାତ୍ରା କରିବାକୁ ପଡ଼ିଥାଏ। କିନ୍ତୁ ହୁକିଟୋଲାରେ ଡଙ୍ଗାରୁ ଓହ୍ଲାଇବା ପାଇଁ ଜେଟି ନଥିବାରୁ ପର୍ଯ୍ୟଟକଙ୍କ ସହିତ ବନ କର୍ମଚାରୀମାନେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଫଳରେ ସ୍ଥାନୀୟ ବିଧାୟକଙ୍କ ଉଦ୍ୟମରେ ଏଠାରେ ଏକ ଭାସମାନ ଜେଟି ନିର୍ମାଣ କରିଛନ୍ତି ରାଜ୍ୟ ସରକାର।
ଗୋଟେ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀ କେବଳ ନୁହେଁ, ସାରା ଓଡ଼ିଶାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀ ହେଉଛି ହୁକିଟୋଲା। ଏ ହୁକିଟୋଲାକୁ ଯିବା ପାଇଁ ଯେଉଁ ସମସ୍ୟା ଥିଲା, ଜେଟିର ସମସ୍ୟା, ସେ ସମସ୍ୟା ଦୂର ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ଆମେ କରିଥିଲୁ, ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ଜେଟି, ଭାସମାନ ଜେଟି କାମ ଆରମ୍ଭ ହୋଇ ପୂର୍ଣ୍ଣାଙ୍ଗ ହେବା ପାଇଁ ଯାଉଛି। ଇଏ ଗୋଟେ ସୁଖବର।
କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ହୁକୁଟୋଲାର ଦୀର୍ଘଦିନର ସମସ୍ୟା ବି ଦୂର ହେବାକୁ ଯାଉଛି।
ମହାକାଳପଡ଼ା ବ୍ଲକ ଜମ୍ବୁଠାରୁ ପ୍ରାୟ 8 କିଲୋମିଟର ଜଳଯାତ୍ରା କଲା ପରେ ହୁକୁଟାଲାରେ ପର୍ଯ୍ୟଟକମାନେ ପହଞ୍ଚିଲା ବେଳକୁ ଯେଉଁ ସମସ୍ୟା ଦେଖାଯାଉଥିଲା, ତାହା ବି ଦୂର ହେବାକୁ ଯାଉଛି। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଉଦ୍ୟମରେ ରାଜ୍ୟ ସରକାର ଏକ ଭାସମାନ ଜେଟିର ନିର୍ମାଣ କରିଛନ୍ତି, ଯାହା ଏବେ ପର୍ଯ୍ୟଟନ ପାଇଁ ବେଶ ଆନନ୍ଦଦାୟକ ହେବ। ମହାକାଳପଡ଼ା ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।
ଗରିବ ଓ ନିରାଶ୍ରୟଙ୍କ ପାଇଁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ହେଲେ ସମସ୍ତ ଯୋଜନା ସବୁ ସ୍ଥାନରେ ପହଞ୍ଚି ପାରୁନି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ରୁ। ଦେଖିବା ଏହି ରିପୋର୍ଟ।
ଗଛ ମୂଳରେ କିନି ରହୁଛୁ। ବର୍ଷା ପବନ ହେଲା ପରେ ଏଇ ଭଙ୍ଗା ଘରେ ଏମିତି ରହୁଛୁ ପାଲ ତଳେ। ଆଉ
ଏ ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତ ନୂଆସାହିର ଜଗବନ୍ଧୁ ସେଠୀଙ୍କ ପରିବାର। ପରିବାର କହିଲେ ବିଧବା ମା, ସ୍ୱାମୀ, ସ୍ତ୍ରୀ ଓ ଚାରି ପିଲା। ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ ଘର ଖଣ୍ଡେ, ପଲିଥିନ୍ ତଳେ ବିତୁଛି ଜୀବନ। ଆମ୍ବ ଗଛ ମୂଳେ ହୋଇଥାଏ ରୋଷେଇ। ଜଗବନ୍ଧୁ ଦିନ ମଜୁରିଆ ଭାବେ କାମ କରନ୍ତି। ଯାହା କିଛି ରୋଜଗାର ହୁଏ ସେଥିରେ ଚଳେ 7 ପ୍ରାଣୀ କୁଟୁମ୍ବ। ଓଳିଏ ଖାଇଲେ ଓଳିଏ ଉପବାସ। କାମ ମିଳିଲେ ଚୁଲିରେ ବସେ ହାଣ୍ଡି, ନଚେତ୍ ସାରା ପରିବାର ଉପବାସରେ ରୁହନ୍ତି। ଏଭଳି ସ୍ଥିତିରେ ଘରଟିଏ ପାଇବା ପାଇଁ ନିବେଦନ କରି ନିରାଶ ହୋଇଛନ୍ତି ଜଗବନ୍ଧୁ।
ଭଙ୍ଗା କୁରିଆରେ ରହିଛି। ତାପରେ ଆଜ୍ଞା ମୁଁ ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ ସମସ୍ତଙ୍କୁ କହିଲା ପରେ ବି ଆଜ୍ଞା ମୋର ଘର ଖଣ୍ଡେ କେହି ଦେଲେନି। ତାପରେ ଏଇ ଘରେ ଭଙ୍ଗା ଘରେ ରହିଛି ଚାରି ଚାରିଟା ପିଲାଙ୍କୁ ଧରିକି। ଆଉ କ'ଣ, ମୋ ସ୍ୱାମୀ ଯାହା ରୋଜଗାର କରୁଛନ୍ତି ଆଣିଲେ ସେଇଥିରେ ଆମେ ଚଳୁଛୁ। ଆଉ ଘର ଖଣ୍ଡେ କରିବାକୁ ସକ୍ଷମ ନାହିଁ। ଆଉ ଅନୁରୋଧ କରିକି କହୁଛି ମୋର ଘର ଖଣ୍ଡେ ଆଜ୍ଞା ଦରକାର। ଆଉ
ସରକାରଙ୍କ ଆବାସ ଯୋଜନା, ଏହି ଯୋଜନାରେ ଗରିବ ଅସହାୟଙ୍କୁ ଘର ଯୋଗାଇ ଦେବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ସମସ୍ତ ସ୍ଥାନରେ ଯୋଜନାଗୁଡ଼ିକ ସଠିକ୍ ଭାବେ ପହଞ୍ଚି ପାରୁନି। ସରପଞ୍ଚଙ୍କଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ଗୁହାରି କରି ସୁଦ୍ଧା ସୁଫଳ ମିଳିନଥିବା କହିଛନ୍ତି ଜଗବନ୍ଧୁଙ୍କ ପରିବାର। କେହି ବି ଶୁଣୁନାହାନ୍ତି ଏହି ପରିବାରର ଦୁଃଖ। 7 ପ୍ରାଣୀ ଭଙ୍ଗା କୁଡ଼ିଆ ପଲିଥିନ୍ ତଳେ ବିତାଉଛନ୍ତି ଜୀବନ। ଛଳ ଛଳ ଆଖିରେ ଘର ଖଣ୍ଡିଆ ପାଇଁ ସରକାରଙ୍କୁ କରିଛନ୍ତି ନିବେଦନ।
ପୁଅ ବୋହୂ ନାତି ନାତୁଣୀ ଚାରିଟା, ଏମିତି ରହିବୁ ନା ଆଉ କ'ଣ କରିବୁ ବାପା? ଆଉ ଆଗକୁ ବର୍ଷା ଦିନ ହେଲେ ଆଉ ପଲିଥିନ୍ ଖଣ୍ଡେ ଆଣିକି ପକେଇବୁ, ରହିବୁ। ଆଉ କ'ଣ ସରକାରକୁ ଜଣାଉଛି ମୋର ଘର ଖଣ୍ଡେ ଦରକାର।
ଅସୁବିଧା ଯାହା ହେଲେ କେହି ତା କଥା ଶୁଣୁନାହାନ୍ତି। ଏ ଫନି ହେଲା, ଏଥିରେ ବି କିଛି ମିଳିଲାନି। ଏବେ ସରକାର କ'ଣ ପଠେଇଥିଲେ ତାକୁ ବିସ୍କୁଟ କେଡ଼େ କେଡ଼େ ଛୁଆ ବିସ୍କୁଟ ଆଜ୍ଞା ଗୋଟେ ତାକୁ ମିଳିଲାନି।
ଜଗବନ୍ଧୁଙ୍କ ପରିବାର ଉପରେ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଇ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଯୋଜନା ପରେ କରିଚାଲିଛନ୍ତି ଯୋଜନା, କେଉଁଠି ତାହା ପହଞ୍ଚୁଛି ତ ଆଉ କେଉଁଠି ତାହା ଏବେ ବି ଅପହଞ୍ଚ। ଯାହା ଦେଖିବାକୁ ମିଳିଛି ଆଠଗଡ଼ ନିର୍ବାଚନ ମଣ୍ଡଳୀର ରାଧାକୃଷ୍ଣପୁର ପଞ୍ଚାୟତର ଜଗବନ୍ଧୁ ସେଠୀଙ୍କ ଘରେ। ତେବେ କେବେ ମିଳୁଛି ଇନ୍ଦିରା ଆବାସ କି ଆବାସ ଯୋଜନା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
କରୋନା ମୁକ୍ତ ହେଉ ପଲ୍ଲୀରୁ ପୃଥିବୀ, ମୁହଁରେ ମାସ୍କ, ହାତରେ ଦୀପାଳି, ଘଣ୍ଟ ବାଦ୍ୟ, ହରିବୋଲ ହୁଳହୁଳି ଦେଇ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ ଗ୍ରାମବାସୀ। ଏଭଳି ଏକ ଅଭିନବ ଢଙ୍ଗରେ ପ୍ରାର୍ଥନା ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ତେନ୍ତୁଳିଆ ଗାଁରେ। ନିଜ ନିଜ ଘର ଆଗରେ ଠିଆ ହୋଇ ପ୍ରାର୍ଥନା କରିଥିଲେ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ। କରୋନା ସଂକ୍ରମଣର ଭୟାବହତା ଏବଂ ନିରାକରଣର ବାସ୍ତବତାକୁ ଭଲ ଭାବେ ବୁଝିପାରିଛନ୍ତି ଏହି ଗ୍ରାମବାସୀ। ନିଜର ସୁରକ୍ଷା ସହିତ ସମଗ୍ର ବିଶ୍ୱର ଶୁଭ ମନାସିଛନ୍ତି ଏମାନେ। ଏସବୁ ସହ ମାସ୍କ ପରିଧାନ, ସାମାଜିକ ଦୂରତ୍ୱ ଏବଂ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ଶପଥ ନେଇଛନ୍ତି ଗ୍ରାମବାସୀ।
ଶ୍ରୀ ଶ୍ରୀ ଦଧିବାମନ ସ୍ୱାମୀଙ୍କ ମନ୍ଦିରରେ 108 ଦୀପ ଜାଳି ଆମେ ଗ୍ରାମବାସୀ ବିଶ୍ୱର ଶାନ୍ତି ପାଇଁ ଏବଂ ଗ୍ରାମର ମଙ୍ଗଳ ପାଇଁ, ଗ୍ରାମର ସମସ୍ତଙ୍କ ଆରୋଗ୍ୟ ପାଇଁ, କରୋନା ମହାମାରୀରୁ ଆମେ କେମିତି ଉଦ୍ଧାର ପାଇବା ଆଉ ସମସ୍ତେ କେମିତି ଆରୋଗ୍ୟ ଲାଭ କରିବା, ସମସ୍ତଙ୍କର କେମିତି ମଙ୍ଗଳ ହେବ, ସମସ୍ତେ କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଏହି ଆମର ମୂଳ କାମନା ଥିଲା।
ମହିଳାମାନଙ୍କ ସାଙ୍ଗରେ ରହି ଧରି ସମସ୍ତଙ୍କୁ ପ୍ରାର୍ଥନା କରୁଛୁ ଧରିକିରି କରୁଣା ରୋଗ ଦୂର କରିବା ପାଇଁ ଜଗନ୍ନାଥଙ୍କ ପାଖରେ ମା ମାନେ ସବୁ ଏକାଠି ହୋଇ
ଦଧିବାମନ ସ୍ୱାମୀଙ୍କୁ ପ୍ରାର୍ଥନା କଲେ ବିଶ୍ୱର କରୁଣା ରୋଗରୁ ଆମକୁ ମୁକ୍ତି ଦିଅନ୍ତୁ ପ୍ରଭୁ, ଆମେ କେମିତି ସଚେତନ ହେଉ, ଆମକୁ ବୁଦ୍ଧି ଦିଅନ୍ତୁ, ଆମକୁ ଶକ୍ତି ଦିଅନ୍ତୁ, ଗ୍ରାମବାସୀଙ୍କର ମଙ୍ଗଳ କରନ୍ତୁ।
କ୍ୱାରେଣ୍ଟାଇନରୁ ଆସୁଥିବା ଲୋକମାନେ ଘରେ ରହିବା ଉଚିତ। ଆମ ଗ୍ରାମ ପୋଖରୀରେ ଗାଧୋଇବା ଉଚିତ ନୁହଁ। ସେମାନଙ୍କୁ କୁହାଯାଇଛି ଯେ ଗ୍ରାମବାସୀଙ୍କ ଠାରୁ ଦୂରରେ ରହିବ। ସେମାନେ ଯଥାଯଥ ପାଳନ କରୁଛନ୍ତି, କିନ୍ତୁ ସେଗୁଡ଼ିକୁ ଆହୁରି ବ୍ୟବସ୍ଥାପୂର୍ଣ୍ଣ କରିବା ପାଇଁ ଏମାନେ ଆହୁରି ପଦକ୍ଷେପ ଗ୍ରହଣ କରିବା ଉଚିତ।
ଗତ କିଛି ଦିନ ଧରି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ତାତି ବଢ଼ିଥିବା ଯୋଗୁଁ ଲୋକଙ୍କ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ଜରୁରୀ କାମ ନ ପଡ଼ିଲେ ସେମାନେ ଘରୁ ବାହାରକୁ ବାହାରି ନାହାନ୍ତି। ଦିନ 11ଟା ପରେ ରାସ୍ତାଘାଟ ଖାଁ ଖାଁ ଦେଖିବାକୁ ମିଳୁଛି। ସେପଟେ ତାତି ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଏବଂ ଅସହ୍ୟ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି।
ଆଜ୍ଞା, ଜୋରସୋର ହଉଛେ, ବାହାରି ନାଇଁ ହେବାର୍, କାହିଁ ମାର୍କେଟ ବି ଯାଇ ନାଇଁ ହେବାର୍, କେନ୍ସି ବି କାମ କରି ନାଇଁ ହେବାର୍। ବହୁତ ଖରା ହଉଛେ, ଖରା ଲାଗି ବହୁତ ଗୁଲଗୁଲି ହଉଛେ, ଗୁଲଗୁଲିରେ ଅସହ୍ୟ ତାତି।
ଖରା ବହୁତ ପ୍ରବଳ ହଉଛେ ଆଜ୍ଞା, 42 ପ୍ଲସ୍ରୁ 45 ପର୍ଯ୍ୟନ୍ତ ହଉଛେ। ଆଉ ଏତ୍କି ଖରା ହଉଛେ, ଯେତେ ଖରା ହେଲେ ବି ଘରେ ଗୁଲଗୁଲି ହଉଛେ। ଆଉ ଗୁଲଗୁଲି ହେବାର ସମୟରେ ବି ଲାଇନ୍ ଫାଇନ୍ ବି ରହିବାର ନାଇଁ ଠିକ୍ ସମୟରେ, କୁଲର୍ ପଙ୍ଖା ବି କାମ ନାଇଁ କରବାର୍।
ଖରା ବହୁତ ଜୋର ହଉଛେ ଆଜ୍ଞା, ଆଉ ଖରା ହାରାହାରି ଆମର 42 ଡିଗ୍ରୀ ଉପରେ ଖରା ରହୁଛେ, ଆଉ ପ୍ରଚଣ୍ଡ ମାନେ ଗୁଳଗୁଳି ବି ହଉଛେ। ଆଉ ଆମର ଜରୁରୀ କାମ ଅଛେ ବୋଲିକିରି ଆମେ ମାନେ ଆସିକିରି ବସଷ୍ଟାଣ୍ଡ ଏରିଆରେ କିଛି ଜରୁରୀ କାମ ଅଛି ବୋଲି ଆସିଛୁ, ନହେଲେ ଆମେ ମାନେ କେହି ଘରୁ ବାହାରବାର ନାହିଁ।
କୁଚିଣ୍ଡାରେ ଦିନ 10ଟା ହେଇଗଲେ ବହୁତ ଜୋର ଟାଣ ଖରା ହେଉଛି। ଟାଣ ଖରା ହେବା ଦ୍ୱାରା ଲୋକମାନେ ଘରୁ ବାହାରୁ ନାହାନ୍ତି। ଅତି ଜରୁରୀ କାମ ପଡ଼ିଲେ ସେମାନେ ଘରରୁ ବାହାରୁଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।
ନଦୀରୁ ଉଦ୍ଧାର ହେଲା ପ୍ରାଚୀନ ମୂର୍ତ୍ତି। ପୁରୀ ଜିଲ୍ଲା ବଳଙ୍ଗା ନିକଟ ଭାର୍ଗବୀ ନଦୀରୁ ଉଦ୍ଧାର ହୋଇଛି ଏହି ପ୍ରାଚୀନ ମୂର୍ତ୍ତି। ସ୍ଥାନୀୟ ଅଞ୍ଚଳର ଛବିନ୍ଦ୍ର ଦଲେଇ ନାମକ ବ୍ୟକ୍ତି ମାଛ ମାରିବା ପାଇଁ ଜାଲ ପକାଇଥିବା ବେଳେ ସେଥିରେ ଏହି ବିରଳ ମୂର୍ତ୍ତି ଉଦ୍ଧାର ହୋଇଛି। ତେବେ ଏହା ପୂର୍ବରୁ ମଧ୍ୟ ଏହି ସ୍ଥାନରୁ ମୂର୍ତ୍ତି ମିଳିବା ଘଟଣା ନଜର ରହିଛି। ତେବେ ଛବିନ୍ଦ୍ର ଏହି ମୂର୍ତ୍ତିକୁ ସରକାରଙ୍କୁ ହସ୍ତାନ୍ତର କରିବେ ବୋଲି କହିଛନ୍ତି।
ନଈରୁ ଉଦ୍ଧାର କରିଛୁ, ତାତିକି ଆମେ ବି ଖେପା ପକାଇବା ଭିତରେ ସେ ବାହାରିଲା, ବାହାରିବା ଭିତରେ ତାକୁ ବି ରଖିଛୁ। ତାପରେ ସରକାର ପଦ କ'ଣ ନେଉଛନ୍ତି ନିଅନ୍ତୁ, ସେଥିପାଇଁକା ଆମର ଖୁସି। ଏଇଟା କି ମୂର୍ତ୍ତି ବୋଲି କହିପାରୁନୁ, ଆମେ ବି ଇଏ କରୁନୁ, ସେଇଟା ଉପରବାଲା ସରକାର ଯାହା ପଦକ୍ଷେପ ନେବେ ସେଇଟା ସିଏ କହିବେ।
ନିରାଶ କୁମ୍ଭକାର ପରିବାର, ବିକ୍ରି ହୋଇପାରୁନି ମାଟିରେ ତିଆରି କରିଥିବା ଜିନିଷ। କୁମ୍ଭାରଙ୍କୁ ଏବେ ପେଟ ପାଟଣା ଚିନ୍ତା। ଚିନ୍ତାରେ ରାୟଗଡ଼ା ସଦର ବ୍ଲକ ଅମଲାଭୁଟା ଗାଁର କୁମ୍ଭକାର ପରିବାର।
ହାଣ୍ଡି ଉପରେ ହାଣ୍ଡିକୁ ଥାକ କରି ରଖାଯାଇଛି। ସୁନ୍ଦର ସୁନ୍ଦର ମାଠିଆ, ହାଣ୍ଡି, କଳସ, ଠେକି ଓ ଦୀପ ଆଦି ରଖାଯାଇଛି। ହେଲେ କିଣିବାକୁ ନାହାନ୍ତି ଗ୍ରାହକ। ବିକ୍ରି ପାଇଁ ରଖାଯାଇଥିବା ଏହି ହାଣ୍ଡିଗୁଡ଼ିକ ଏବେ ଘରେ ଗଡୁଛି। ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ରାୟଗଡ଼ା ସଦର ବ୍ଲକ ଅମଲାଭଟା ଗାଁର କୁମ୍ଭକାର ପରିବାର। ମାଟି ତିଆରି ଜିନିଷ ବିକ୍ରି ନ ହୋଇପାରିବାରୁ କୁମ୍ଭକାର ପରିବାର ଏବେ ଚିନ୍ତାରେ।
ବେପାର ତ କିଛି ହେଉନାହିଁ ସାର୍, ବାହାରେ କିଛି ସାମାନ ହେଉନାହିଁ। ମାଟି କାମ କରୁଛି, ମାଟି କାମ ସବୁ ତ ହେଇଛି, ଟାକ୍ ହେଇଯାଉଛି, ବାହାରକୁ ଯାଇପାରୁନାହାନ୍ତି। ଗଲେ ଇଏ ମାଣ୍ଡିଆ ଆଉ ଚାଉଳ ଦେଇଥିଲା ଗୋଟେ ଥରେ, ସେ ଚାଉଳରୁ ତାପରେ ଆମର କିଏ ଘରକୁ ଆସିଲେ ଗୋଟେ ଦୁଇଟା କିଣିକରି ଯାଉଛନ୍ତି, ସେଇଟାକେ ପରିବାର ଚାଲୁଛନ୍ତି। ପିଲାମାନେ ପାଠ ପଢ଼ିବାର ବି ଅସୁବିଧା ହେଉଛି।
ସେ ଆଗରେ ଦାନା ପାନ ଏଟା ସେଟା ଆଣିକରି ସେଟାକେ ଖାଉଛି, ସେ ଚାଉଳ ଦେୟ, ସେ ଚାଉଳଟାକେ ଖାଉଛନ୍ତି। ଆର୍ କିସ୍ କରେ ଆର୍ ଖାଇବାକୁ କିଛି ହେଉନି। ହଁ, କୁଆଡ଼େ ଯାଇଲେ ସିନା ଆମକୁ ମିଳିବ ନା, ଜଟଲେ ଟଙ୍କା ମିଳିବ ନା, ବାହାରକୁ ମିଳିଲେ ମୁଁ ଯାଇ ମିଳିଲା, ବାହାର କୋଉ ଗାଁ ଯିବାକୁ ହେଉନାହିଁ।
ମାଟି କାମ ସହ ଟେରାକୋଟା କାମରେ ବି ଏମାନେ ସିଦ୍ଧହସ୍ତ। ହେଲେ ଏବେ ଲକଡାଉନର ପ୍ରଭାବ ସିଧାସଳଖ ପଡ଼ିଛି ଏମାନଙ୍କ ଜୀବନ ଜୀବିକା ଉପରେ। ସେପଟେ କାରିଗରଙ୍କ ସମସ୍ୟାକୁ ଆଞ୍ଚଳିକ ଶିଳ୍ପ ବିଭାଗ ଗୁରୁତର ଭାବେ ନେବା ସହ ସ୍ଥିତି ସ୍ୱାଭାବିକ ହେଲେ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ଶିଳ୍ପ ବିକାଶ ଅଧିକାରୀ ସୂଚନା ଦେଇଛନ୍ତି।
ତାଙ୍କୁ ବିଭିନ୍ନ ସରକାରୀ ପ୍ରଦର୍ଶନୀ ମେଳା ଯାହା ହେଉଥିଲା, ସେମାନେ ସେଠି ବିକ୍ରି ବଟା କରି ବଞ୍ଚୁଥିଲେ। କିନ୍ତୁ ଏଇ ଯେଉଁ 2-3 ମାସ ଲକଡାଉନରେ ସେମାନେ ବିଶେଷ କ୍ଷତିଗ୍ରସ୍ତ ହେଇଛନ୍ତି। ସରକାର ତା ବିଷୟରେ ଚିନ୍ତା କରୁଛନ୍ତି, ଆଉ ଆମେ ଯେତେ ସରକାର ସ୍କିମ୍, ସେ ସ୍କିମ୍ ଯାକ ତାଙ୍କୁ ଦେଇକି ତାଙ୍କୁ ଟିକେ ସ୍ୱାବଲମ୍ବୀ କରିପାରିବୁ।
ଲକଡାଉନ ଯୋଗୁଁ ଦୋଛକିରେ କୁମ୍ଭକାରଙ୍କ ଜୀବନ ଜୀବିକା। ଏଭଳି ସ୍ଥିତିରେ ସରକାର ସେମାନଙ୍କୁ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ କାଳବୈଶାଖୀ ତାଣ୍ଡବ। ଅପରାହ୍ନରେ ପ୍ରବଳ ଝଡ଼ ବର୍ଷା ହେବାରୁ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ତୋରଣ ବଜାରରେ ଥିବା ଏକ ବଡ଼ କୃଷ୍ଣଚୂଡ଼ା ଗଛ ପଡ଼ି ଗୋଟିଏ ବାଇକ୍ ଏବଂ ଗୋଟିଏ ବୋଲେରୋ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଫଳରେ ମୁଖ୍ୟ ବଜାରକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଥିଲା। ପ୍ରଶାସନ ପକ୍ଷରୁ ରାସ୍ତାରୁ ଗଛ କାଟି ସଫା କରାଯାଇଛି। ସେପଟେ ଭଦ୍ରକରେ ମଧ୍ୟ କାଳବୈଶାଖୀ ତାଣ୍ଡବ। ଅପରାହ୍ନରେ ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ଧରି ପ୍ରବଳ ବର୍ଷା ସାଙ୍ଗକୁ ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଥିଲା। କାଳବୈଶାଖୀ ଝଡ଼ ବର୍ଷା କମିବା ପରେ ଲୋକଙ୍କୁ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଚଢ଼େଇପଙ୍କ ପଞ୍ଚାୟତର ମାନପୁର ଗାଁରେ ଚାଲିଛି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ କାମ। ନିମ୍ନମାନର କାମ କରିବା ସହିତ ସୂଚନା ଫଳକ ଦିଆ ନଯାଇ କାମ କରାଯାଉଥିବା ଅଭିଯୋଗ ହୋଇଛି। ଦେଖିବା ସୁବର୍ଣ୍ଣପୁରରୁ ଏ ରିପୋର୍ଟ।
ଅଣ ଜଳସେଚିତ ଅଞ୍ଚଳକୁ ଜଳସେଚନ କରିବା ପାଇଁ ମହାନଦୀ କୂଳରେ ଚାଲିଛି ମେଗା ଜଳସେଚନ ପ୍ରକଳ୍ପ ତିଆରି କାମ। ଦେଖନ୍ତୁ କେମିତି ପ୍ରକଳ୍ପରେ ବ୍ୟବହୃତ ଅନେକ ଜିନିଷ ରଖାଯାଇଛି। କେଉଁଠି ଗଦା ହୋଇ ରହିଛି ହ୍ୟୁମ୍ ପାଇପ୍ସ ତ ଆଉ କେଉଁଠି ଲୁହା ଛଡ଼, ଗେଟି, ସେଣ୍ଟ୍ରିଂ ପ୍ଲେଟ୍। ତଳ ବେସ୍ କାମ ଆରମ୍ଭ କରାଯାଇଛି, ହେଲେ ଅତି ନିମ୍ନମାନର କାମ କରୁଥିବା ଯୋଗୁଁ ଲୋକେ ଏହାକୁ ବିରୋଧ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଚଢ଼େଇପଙ୍କ ପଞ୍ଚାୟତର ମାନପୁର ଗାଁରେ ଚାଲିଛି ବୃହତ ଉଠା ଜଳସେଚନ ପ୍ରକଳ୍ପ କାମ। ଦୁଇଟି ପଞ୍ଚାୟତର 27ଟି ଗାଁକୁ ପାଣି ଯୋଗାଇ ଦିଆଯିବ ବୋଲି ସର୍ଭେ କରାଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ପ୍ରକଳ୍ପ କାମ ଆରମ୍ଭ ନ ହେଉଣୁ ଦେଖାଦେଇଛି ଅବ୍ୟବସ୍ଥା।
ଏଇଟା ଚଢ଼େପଙ୍କ ମାହାତିପୁରରେ କାମ ଚାଲିଛି ଆଜ୍ଞା, ଆମ ଉଠା ଜଳସେଚନ ପ୍ରକଳ୍ପ ଚାଷୀମାନଙ୍କର ଲାଗି। କିନ୍ତୁ ଦୁଃଖର କଥା, ଚାଷୀମାନଙ୍କୁ ପାଣି ନାଇଁ ଦେଇ ମାନପୁରକେ ବାଦ ଦେଇଛନ୍। ଆମର ଯେନ୍ଟାକି ରେଭିନ୍ୟୁ ଭିଲେଜ ମାନପୁର ହେ, ଆଉ ନିମ୍ନମାନର କାମ ଚାଲିଛି ଆଜ୍ଞା, ସୂଚନା ଫଳକ ବି ବିଲକୁଲ ନାଇଁନ।
ଆଜ୍ଞା, ଏନ 6 ମାସ ଖଣ୍ଡେ ହେଲାନ କାମ ହଉଛେ, ଆଉ ଏଇଟା କିଛି ସୂଚନା ଫଳକ କିଛି ନାଇଁ ଦେଇ, କିଏ କାମ କରୁଛନ୍, କାଣା କରୁଛନ୍, କେତେ ଟଙ୍କାର ପ୍ରୋଜେକ୍ଟ ହେଇଛେ, କାଣା ହେଇଛେ, କିଛି ନାଇଁ ଦେଇ, ଆଉ କେନ୍ତା ହିସାବରେ କାମ କରୁଛନ୍ ଆମେ ବି ଜାଣି ନାଇଁ ପାରବା। ଆମେ ଅଭିଯୋଗ କରୁଛୁଁ ଯେ ଆମର ଏ ସୂଚନା ଫଳକ ଦିଆଯାଉ ଆଉ କାମ କେନ୍ତା କରାଯିବା ସବୁ ମାନେ କୁହାଯାଉ।
ସମସ୍ୟା ନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ। ଫଳ କିଛି ନ ହେବାରୁ ପ୍ରକଳ୍ପ କାମକୁ ବନ୍ଦ କରାଯାଇଛି। ନିମ୍ନମାନର କାମକୁ ବିରୋଧ କରିବା ସହ ସୂଚନା ଫଳକ ଦେବା ଏବଂ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ପ୍ରକଳ୍ପ କାମ କରିବାକୁ ଦାବି ହୋଇଛି। ସେପଟେ ନିମ୍ନମାନର କାମକୁ ପ୍ରଶ୍ରୟ ଦିଆଯିବ ନାହିଁ, ତୁରନ୍ତ ସୂଚନା ଫଳକ ଲଗାଯିବ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ଇନ ସୂଚନା ଫଳକ ନାଇଁ ନ, କେନ୍ ଏରିଆରେ କାମ ଯିବା, କେନ୍ ଏରିଆରେ ପାଇପ୍ ଲାଇନ୍ ପଡ଼ବା, ସେଟା କିଛି ଲେଖା ହେଇନାଇଁ, କିଛି ନାଇଁ। ମା ଇନ ମ୍ୟାପ୍ ରହିବାର କଥା। ଆମେ କେନ୍ତିକିରି ଭଲ କାମ କରବେ ଆରୁ ଇନ ସୂଚନା ଫଳକ ଯେତେ ଶୀଘ୍ର ପାରବେ ସୂଚନା ଫଳକ ଲଗେଇକିରି କେନ୍ ଇଞ୍ଜିନିୟର କରୁଛେ ସେଟା ରହିବା, ଆରୁ କେନ୍ କେନ୍ ଏରିଆକେ ଯିବା ସେ ପାଣି, ଆମେ ସେଟା ଦାବି କରୁଛୁଁ।
ଷ୍ଟାଫ୍ ରହିକି ବି ଦେଖୁଛନ୍ତି, ନିମ୍ନମାନର ତ କାମ ନା, ଆମ ଡିଜାଇନ୍ ଅନୁସାରେ ଠିକ୍ ଠାକ୍ ହେଉଛି। କିଛି ନିମ୍ନମାନର ଆମେ ଏଲାଉ କରୁନୁ ନା। ଗୋଟେ କଂକ୍ରିଟିଂ ହେଲା ମାନେ ତାର କାଷ୍ଟ ହେଇକିରି ଏଇଠି ବି ଲାବୋରେଟୋରୀ ଅଛି, ତାର ସବୁ ଷ୍ଟ୍ରେଙ୍ଗଥ ଟେଷ୍ଟ ହେଉଛି। ଆମର ନିମ୍ନମାନର ସେମିତି କିଛି ଏପର୍ଯ୍ୟନ୍ତ ହେଇଛି, ସବୁ ଠିକ୍ଠାକ୍ ଚାଲିଛି। ଆଉ ଯେଉଁ ସୂଚନା ଫଳକ ତାଙ୍କୁ ମୁଁ କହିଥିଲି ଲଗେଇ ନାହାନ୍ତି, ଏଇ ଯେଉଁ ୟାର୍ଡ଼ ଏପଟ ସେପଟ ହେଇକି ପଡ଼ିଛି ତ ସେଥିପାଇଁ ମୋତେ କହୁଛନ୍ତି ସାର୍ ଆମେ हम ଲୋଗ କାଲ କର ଦେंगे ବୋଲି କହୁଛନ୍ତି। ମୁଁ ଇମିଡ଼ିଏଟ୍ କର।
ପ୍ରକଳ୍ପ କାମ କାର୍ଯ୍ୟ ଆରମ୍ଭ କରିବାର 6 ମାସ ବିତିଯାଇଥିଲେ ମଧ୍ୟ କେବେ ଲାଗିବ ସୂଚନା ଫଳକ ଏବଂ ଲୋକଙ୍କୁ ପାଣି ଯୋଗାଇ ଦିଆଯିବ ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।